ଏ ସାହିତ୍ୟ ଠାରୁ ଏ ରାଜନୀତି, ଆପଣଙ୍କର ଏ ନିଆରା ନିଶାଟା କେମିତି ଆଉ କେବେ ଆରମ୍ଭ ହେଲା?
ସାହିତ୍ୟ, ରାଜନୀତି ଉଭୟ ଏକ ଓ ଅଭିନ୍ନ। ସାହିତ୍ୟ ଗୋଟେ ସୁଦୂର ପ୍ରସାରୀ ଅନ୍ତର୍ଦୃଷ୍ଟି, ରାଜନୀତି ଗୋଟେ ପ୍ରୟୋଗାତ୍ମକ ଦୃଷ୍ଟି।
ଏ ଭୁବନେଶ୍ୱରର ସବୁ ମଞ୍ଚରେ ଶଙ୍କର୍ଷଣ ପରିଡ଼ାଙ୍କୁ କାହିଁକି ଖୋଜା ପଡ଼େ?
ଭୁବନେଶ୍ୱର କବିତା, ରାଜଧାନୀ କବିତା। ମାଳିସାହି ମାରିଲାଣି ମୁଁ ଲଟନ ପାରା, ଅଠାକାଠି ପଞ୍ଜୁରୀରେ ନଦୀଏ ଦରା, ଦେହ ବିକାଳି ନାରୀଟିଏ ମୁଁ ବୁଝେ ନା କିଏ ଓଡ଼ିଶା କିଏ ଏସିଆ, ଦେଶ କହିଲେ ବୁଝେ ମୋ ଦେହ ଦାହର ଭୂଗୋଳ, ମଣିଷ ଭିତରେ ଅନବରତ ଜଳୁଥାଏ, ଅଥଚ ବାହାର ମୋର କାଳ କାଳ ପ୍ରଶାନ୍ତ କମଳ। ଭୁବନେଶ୍ୱର, ଭୁବନେଶ୍ୱର।
ଓଡ଼ିଆ ଅସ୍ମିତାର କଥା କ'ଣ ସେଇଠୁ ଆରମ୍ଭ ହେଇଛି?
ଓଡ଼ିଆ ଅସ୍ମିତା 14 ମସିହା।
ସମସ୍ୟାଟା କୋଉଠି ରହୁଛି?
ସମସ୍ୟା ଅଛି।
ଏ ଅସନ୍ତୋଷର ଏବେ ଝଡ଼ ଏ ସରକାରରେ ସୃଷ୍ଟି ହେବ ତ?
ଏଇ ଝଡ଼ଟି ଗୋଟେ ଏଇ ସରକାର ନିଶ୍ଚିତ ଭାବେ ଦାୟୀ ରହିବ, ଯେହେତୁ ଅସ୍ମିତା କଥା କହି ଆମେ ସରକାରକୁ ଆସିଛୁ।
ସଂକଳ୍ପ ନେଇଛି ମାନେ ସଫଳତା କରିବ ଏ ସରକାର।
ନିଶ୍ଚିତ ଭାବେ ସଫଳତା ପାଇଁ ସେମାନେ ପ୍ରୟାସ ଜାରି ରଖିବେ ନିଶ୍ଚୟ ବୋଲି ମୁଁ ଆଶା କରିବି।
ଏବେ ବି ତ ଅନେକ ସରକାରୀ ଚିଠି ଇଂରାଜୀରେ ହେଉଛି।
ନାଇଁ ତ ଦୁର୍ଭାଗ୍ୟ।
ଜଣେ ନେତା ମଧ୍ୟ ସେଥିରେ ରହିଛନ୍ତି।
ତିନି ଦଳର ତିନି ଜଣ ନେତା ଅଛନ୍ତି।
ଇଏ ଗୋଟେ ସରକାରକୁ ବେଳେ ବେଳେ ହରଡ଼ ଘଡ଼ାରେ ପକାଉଛନ୍ତି।
ଏ ସରକାର ନୁହଁ, ବିଭିନ୍ନ ସରକାରକୁ ସେମାନେ ହରଡ଼ ଗଣାରେ ପକାନ୍ତି, ସରକାର ହରଡ଼ ଗଣାରେ ପଡ଼ନ୍ତି ନାହିଁ।
ରାଜନେତା ହେବା ପାଇଁ ଇଚ୍ଛା ପ୍ରକାଶ କରିବା ଭୁଲ କି?
ଇଚ୍ଛା ପ୍ରକଟ କରିବା କଥା ନାହିଁ। ବ୍ୟକ୍ତି ଜୀବନ ଯଦି ନିଷ୍କଳଙ୍କ ନ ହେବ, ତେବେ ରାଜନୈତିକ ଲୋକ ତାହେଲେ ସମାଜରେ ନିନ୍ଦିତ ହେବ।
ଯେ ବିଜୁ ବାବୁ ଆପଣଙ୍କୁ କାହିଁକି 1 ଲକ୍ଷ ଟଙ୍କା ପୁରସ୍କାର ଦେଇଥିଲେ?
ସେଠୁ ମିଳିଲା ଯେ ମୁଁ ଗୋଟେ ବିନା ଭୋଟରେ ଆସିଥିଲି, ମୋ ପାଇଁ ବ୍ୟାଲେଟ୍ ପେପର ୟୁଜ୍ କରାହେଇନଥିଲା।
ଆପଣ ତ ବିଜୁ ବାବୁଙ୍କ ସଂସ୍ପର୍ଶରେ ଆସିଥିଲେ, ବିଜେଡି କାହିଁକି ଛାଡ଼ିଲେ?
ବିଜେଡି ଅନ୍ତତଃ ଏଇ ଯେଉଁ ବ୍ୟବସ୍ଥା ଚାଲିଛି, ଯେଉଁ ଅମଲାତାନ୍ତ୍ରିକ ନିୟନ୍ତ୍ରଣ।
ରାଜନୀତିର ନିଆରା ପାଖୁଡ଼ା ଶଙ୍କର୍ଷଣ ପରିଡ଼ା।
ନିଆରା ତ ନିଶ୍ଚିତ ଭାବେ।
ନମସ୍କାର, ଆଲୋଚନାକୁ ସ୍ୱାଗତ। ଆଜି ଆଲୋଚନାରେ ଆମ ସହିତ ଅଛନ୍ତି ଓଡ଼ିଆ ସାହିତ୍ୟ କ୍ଷେତ୍ରର ଜଣେ ଅନନ୍ୟ ସାରସ୍ୱତ ଯୋଦ୍ଧା ଓ ସେବକ ତଥା ବରିଷ୍ଠ ରାଜନେତା ଶ୍ରୀଯୁକ୍ତ ଶଙ୍କର୍ଷଣ ପରିଡ଼ା। ଶ୍ରୀଯୁକ୍ତ ପରିଡ଼ା, ଏ ସାହିତ୍ୟ ଠାରୁ ଏ ରାଜନୀତି, ଆପଣଙ୍କର ଏ ନିଆରା ନିଶାଟା କେମିତି ଆଉ କେବେ ଆରମ୍ଭ ହେଲା?
ସାହିତ୍ୟ, ରାଜନୀତି ଉଭୟ ଏକ ଓ ଅଭିନ୍ନ। ସାହିତ୍ୟ ଗୋଟେ ସୁଦୂର ପ୍ରସାରୀ ଅନ୍ତର୍ଦୃଷ୍ଟି, ରାଜନୀତି ଗୋଟେ ପ୍ରୟୋଗାତ୍ମକ ଦୃଷ୍ଟିକୋଣ। ସାହିତ୍ୟ ଓ ରାଜନୀତି ଉଭୟ ଭିନ୍ନ ଭିନ୍ନ ନୁହନ୍ତି। ଯଦିଓ ଆମର ତଥାକଥିତ ସାହିତ୍ୟକାରମାନେ କହନ୍ତି ସାହିତ୍ୟ ଓ ରାଜନୀତି ସହିତ ସମ୍ପର୍କ ନାହିଁ, ଆମେ ଯଦି ଆମର ସର୍ବଶ୍ରେଷ୍ଠ ସାହିତ୍ୟ କୃତିମାନଙ୍କୁ ବିଚାରକୁ ନେବା, ବେଦ ଉପନିଷଦ ହେଇପାରେ, ଗୀତା ଭାଗବତ ହେଇପାରେ, ରାମାୟଣ ମହାଭାରତ ହେଇପାରେ, ତେବେ ସେଇ ସର୍ବଶ୍ରେଷ୍ଠ କୃତି ତତ୍କାଳୀନ ରାଜନୈତିକ ବ୍ୟବସ୍ଥାର ଦସ୍ତାବିଜ ଏବଂ ସେଇ ରାଜନୈତିକ ଚିତ୍ର ଚରିତ୍ର ସମାଜ ଗୋଟେ ସାହିତ୍ୟ ଗୋଟେ ନିଆରା କଥା କିଛି ନୁହଁ। ସାହିତ୍ୟ ଗୋଟେ ବ୍ୟକ୍ତି ଓ ସମୟ ଖଣ୍ଡର ଅନୁପମ ଅନୁସୃଜନ। ବ୍ୟକ୍ତି ଜୀବନର ସମୟ ଖଣ୍ଡର ଅନୁବାଦ ହେଉଛି ସାହିତ୍ୟ। ଯେଉଁ ଘଟଣା ଘଟେ ବ୍ୟକ୍ତି ଜୀବନରେ, ମଣିଷର ସୁଖ ଦୁଃଖ, ଅଶ୍ରୁ ଉଲ୍ଲାସ, ବ୍ୟଥା ବିରହ, ପ୍ରତ୍ୟୟ ପ୍ରତାରଣା, ଏଇସବୁ ବ୍ୟକ୍ତି ଜୀବନର କଥା ହଉ କି ତା ସମାଜ ଜୀବନର କଥା ହଉ, ସମାଜ ଜୀବନର ଯେଉଁ ଘଟଣା ଘଟିଛି କାଳଖଣ୍ଡର କରୋନା ହଉ କି ଆପଣ ରାଜନୈତିକ ହଟଚମଟ ହଉ କି ଆମର ଇମର୍ଜେନ୍ସି ଟୁ ସାମ୍ପ୍ରତିକ ଅବସ୍ଥା ଯାଏଁ ଏବଂ ଯେଉଁ ବିଭିନ୍ନ କାର୍ଯ୍ୟଖଣ୍ଡ ଆମ କାଳଖଣ୍ଡର ଇଏ ହେଉଛି ସାଂସ୍କୃତିକ ଦସ୍ତାବିଜ। ତାକୁ ଯେଉଁ ସୃଜନଶୀଳ ସର୍ଜନଶୀଳ ସ୍ରଷ୍ଟାମାନେ ତାକୁ ଏବେ ଯେଉଁ ଭାବରେ ଆକୁ ଯଦି ରଖେଇ ପାରିବେ, ଶ୍ରେଷ୍ଠ ସାହିତ୍ୟ, ଯେଉଁ ବ୍ୟକ୍ତି ଜୀବନର କଥା ହଉ କି ସମୟର କଥା ହଉ କି ସମାଜ ଜୀବନର କଥା ହଉ, ଏଇ କଥାଟାକୁ ଯିଏ ସୁନ୍ଦର ଭାବେ ସାହିତ୍ୟ ରଖିପାରିବେ, ସେ ଦସ୍ତାବିଜ ହେବ, ସାହିତ୍ୟ ହେବ। ଏବଂ ଏବର ଯେଉଁ ରାଜନୀତି ଅନ୍ତତଃ ଇଏ ଆସନ୍ତାକାଲିର ସାହିତ୍ୟ ଏବଂ ଅତୀତର ଯେଉଁ ରାଜନୀତି ସେ ସାମ୍ପ୍ରତିକ ସାହିତ୍ୟ। ରାମାୟଣ ମହାଭାରତ ନିଆରା କଥା କିଛି ନୁହଁ। ସେ ତତ୍କାଳୀନ ରାଜନୈତିକ ବ୍ୟବସ୍ଥାର ଚିତ୍ର ଚରିତ୍ର ଏବଂ ସେ ଆମର ସାହିତ୍ୟ ହେବେ ଏବଂ ଆମ ସମୟର ସାହିତ୍ୟ, ଆମ ସମୟର ରାଜନୀତି ହୁଏତ ଆସନ୍ତାକାଲିର ଇତିହାସ ହେଇପାରେ ଏବଂ ସାହିତ୍ୟ ହେଇପାରେ।
କିନ୍ତୁ ଆପଣ ଏ ଭିନ୍ନ ଭିନ୍ନ ପାର୍ଟକୁ କେମିତି ନ୍ୟାୟ ଦେଉଛନ୍ତି?
ସାହିତ୍ୟ ଗୋଟେ ସ୍ୱତଃସ୍ଫୂର୍ତ୍ତ ପ୍ରକ୍ରିୟା। ମୁଁ ରୁଚିରେ ରାଜନେତା, ସଂକଳ୍ପରେ ସମାଜସେବୀ ଏବଂ ପ୍ରବୃତ୍ତିରେ ଜଣେ ସାହିତ୍ୟକାର। ସାହିତ୍ୟ ଛାଏଁ ଛାଏଁ ଆସେ, ସାହିତ୍ୟ କିଏ ତିଆରି କରେନି। ମୁଁ ସାହିତ୍ୟ ଗୋଟେ ଯେଉଁଦିନ ମୁଁ ସାହିତ୍ୟକାର ହେବି, ଗୋଟେ ସାହିତ୍ୟ ଗୋଟେ ସ୍ୱତଃସ୍ଫୂର୍ତ୍ତ ପ୍ରକ୍ରିୟା।
ଆପଣଙ୍କୁ କିଏ ପ୍ରୋତ୍ସାହିତ କରିଥିଲା ନା ଆପଣ କେମିତି?
Spontaneous overflow of the powerful feelings. ଗୋଟେ ମଣିଷ ଜୀବନ ସ୍ୱତଃପ୍ରତ ଭାବେ ଏବଂ କବି କେହି ଚାହିଁକିରି କବି କେହି ହେଇପାରନ୍ତି ନାହିଁ। ଶାରଳା ଦାସଙ୍କ ଠାରୁ ହଉ କି ଜୟଦେବଙ୍କ ଠାରୁ ଧରି ହଉ, ଆପଣଙ୍କର ବିଭିନ୍ନ ସମୟରେ ଯେଉଁ ସାହିତ୍ୟ ସୃଷ୍ଟି ହେଇଛି, ଏ ସାହିତ୍ୟ ମୂଳରେ ଅନ୍ତତଃ ସାହିତ୍ୟକାର ବିଶେଷ ଭୂମିକା ନାହିଁ। ଏବଂ ଶବ୍ଦମାନେ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷକୁ ଖୋଜୁଥାନ୍ତି। ସାହିତ୍ୟକାର ସେମାନେ ତିଆରି କରନ୍ତି, ସେ କୋଉଠି ପ୍ରକାଶିତ ହେବେ, କୋଉଠି ପ୍ରକଟିତ ହେବେ, ସେ ଅନ୍ତତଃ ସେଇ ଶବ୍ଦମାନେ, ଆଜିର ଯେଉଁ ଆଲୋଚ୍ୟ ଶବ୍ଦମାନେ ଏ ପ୍ରଶ୍ନ ଭାବରେ ଅସୀତ ଭାବରେ ପ୍ରକଟ ହେବେ ଏବଂ ଉତ୍ତର ଭାବରେ ମୋ ଭିତରେ ପ୍ରକଟ ହେବେ। ଏଇ ଗୋଟେ ବିଧି ବ୍ୟବସ୍ଥା।
ଏବଂ ୟାକୁ କେହି ତିଆରି କରେନି, ୟାକୁ ତିଆରି କରେନି। ମୁଁ ଅନ୍ତତଃ ଆମେ ଚାହିଁଲେ ଆଜି ଆମେ ଏଠି ଆଲୋଚନା କରିପାରିନଥାନ୍ତେ, ବିଭିନ୍ନ କଥା ହେଇପାରିନଥାନ୍ତେ। ମୁଁ ଦୀର୍ଘ କାଳ ପରେ ମୁଁ ଅନ୍ତତଃ ଗୋଟେ ଷ୍ଟୁଡ଼ିଓକୁ ଆସୁଛି ଏବଂ ଏଇ ଯେଉଁ ବ୍ୟବସ୍ଥା ଭିତରେ ଏଇ ଯେଉଁ ଶବ୍ଦମାନେ ତାଙ୍କ ଇଚ୍ଛାରେ ଗୋଟେ ମଣିଷ ଖୋଜୁଥାନ୍ତି।
ଏ ଭୁବନେଶ୍ୱରର ସବୁ ମଞ୍ଚରେ ଶଙ୍କର୍ଷଣ ପରିଡ଼ାଙ୍କୁ କାହିଁକି ଖୋଜା ପଡ଼େ?
ଅନ୍ତତଃ ଖୁବ୍ କମ୍ ଲୋକ ଯେତେବେଳେ ସାହିତ୍ୟ କରୁଥିଲେ, ସମ୍ବାଦରେ ସେତେବେଳେ ସାହିତ୍ୟ ପତ୍ର ଆରମ୍ଭ ହେଲା 85-84 ମସିହାର, ସେତେବେଳେ 2-3 ଜଣ ଲୋକ ଲେଖୁଥିଲେ। ସେଦିନ ଗୋଟେ କବିତା ଥିଲା, ସବୁ ଭୁବନେଶ୍ୱର ସବୁ ଜାଗାକୁ ନେଇ କବିତା ଲେଖା ହେଉଥିଲା। ସେ ଭୁବନେଶ୍ୱର କବିତାଟି ମୋର ଥିଲା। ଏବେ ଯେଉଁ ଭୁବନେଶ୍ୱରକୁ ଆମେ ଦେଖୁଛେ, ଏଇ ଭୁବନେଶ୍ୱର ଓଡ଼ିଶାର ଚିତ୍ର ନୁହଁ। This is not the replica of Odisha. ଓଡ଼ିଶାକୁ ଅର୍ଖିତ ପଲ୍ଲୀ ଗାଁରେ ଅଛି, ସେ ନଗଡ଼ରେ ଅଛି, ଡୁମଡୁମାରେ ଅଛି, ଆଉ ବିଭିନ୍ନ ଜାଗାରେ ଅଛି, ଯେଉଁ ଅଗମ୍ୟ ଅଞ୍ଚଳ ଅଛି, ରାସ୍ତା ନାହିଁ, ଘାଟ ନାହିଁ, ଶିକ୍ଷା ନାହିଁ, ଦୀକ୍ଷା ନାହିଁ, ସେଇଭଳି ଅଞ୍ଚଳ ଅଛି। କିନ୍ତୁ ଆମେ ଭୁବନେଶ୍ୱରକୁ ଓଡ଼ିଶାର ରେପ୍ଲିକା, ପ୍ରତିଛବି ଭାବେ ରଖିଛୁ। ଏବଂ ଏଇଟା ଯେମିତି ଗୋଟେ ଯେଉଁ ରିଲାଏନ୍ସ ମଲ୍ ହେଇଛି, ସେଠି ଗୋଟେ ମାଳିସାହି ବସ୍ତି ଥିଲା। ସେଇ ଯେଉଁ ମାଳିସାହି ଆଜି ନାହିଁ, ସେ ମାଳିସାହି ନାହିଁ, କିନ୍ତୁ ମାଳିସାହିର ରଙ୍ଗ ନେସି ହେଇଯାଇଛି ଭୁବନେଶ୍ୱରରେ। ଏବଂ ସେଇଠି ହେଉଛି ସେ ମୁଁ ସେଠି ଗୋଟେ କବିତା ସେତେବେଳେ ଲେଖା ହେଇଥିଲା, ସମ୍ବାଦରେ ଆସିଥିଲା। ଭୁବନେଶ୍ୱର କବିତା, ରାଜଧାନୀ କବିତା। ମାଳିସାହି ମାରିଲାଣି ମୁଁ ଲୋଟଣୀ ପାରା, ଅଠାକାଠି ପଞ୍ଜୁରୀରେ ନଦୀଏ ଧରା, ଦେହ ବିକାଳି ନାରୀଟିଏ ମୁଁ ବୁଝେ ନା କିଏ ଓଡ଼ିଶା କିଏ ଏସିଆ, ଦେଶ କହିଲେ ବୁଝେ ମୋ ଦେହ ଦାହର ଭୂଗୋଳ, ମୋ ନିଜ ଭିତରେ ଅନବରତ ଜଳୁଥାଏ, ଅଥଚ ବାହାର ମୋର କାଳ କାଳ ପ୍ରଶାନ୍ତ କମଳ, ଭୁବନେଶ୍ୱର ଭୁବନେଶ୍ୱର। ଏବଂ ଏଇ କବିତା ଲେଖା ହେଇଛି ବିଭିନ୍ନ ସମୟରେ। ଆମେ ସେତେବେଳେ କବିତା ଲେଖୁଥିଲୁ 3-4 ଜଣ ଲୋକ ଗୋଟେ, ରଜନୀ ରଞ୍ଜନ, ଅଜୟ ସ୍ୱାଇଁ, ମୁଁ ଛୋଟ ଛୋଟ କବିତା ଯେତେବେଳେ ସମ୍ବାଦର ପୃଷ୍ଠା ପ୍ରତି ପୃଷ୍ଠା ସେତେବେଳେ ଲେଖା ହେଉଥିଲା କବିତା ସାହିତ୍ୟ ପୃଷ୍ଠାରେ। ଏବଂ ସେ ପରବର୍ତ୍ତୀ ସମୟରେ ମୁଁ ଦୀର୍ଘ ଦିନ ଧରି ଗୋଟେ ସର୍ଜନଶୀଳ ଆନ୍ଦୋଳନ ସହିତ ଅଛି। ଭାଷା, ସାହିତ୍ୟ, ସଂସ୍କୃତି, ଆପଣ ସେଇ ଜଗନ୍ନାଥ ସଂସ୍କୃତିକୁ ନେଇ ପଲ୍ଲୀରୁ ଦିଲ୍ଲୀ ଯାଏଁ ଯେଉଁ ଗୋଟେ ପରିବ୍ୟାପ୍ତ ଆନ୍ଦୋଳନ ହେଇଥିଲା 90 ଦଶକରେ, ଏବଂ ତାର ମୁଁ ନେତୃତ୍ୱ ନେଇଥିଲି। ଏବଂ ବିଭିନ୍ନ ସମୟରେ ଆପଣଙ୍କର ସମସ୍ତ କଟକରେ ଅଶ୍ଳୀଳ ଭୋଜନ ବନ୍ଦ କରିବାଠୁ ଧରିକିରି ସେ ଅନ୍ତତଃ ଯେଉଁ କାମ ଆରମ୍ଭ ହେଇଥିଲା ସେ ଜଗନ୍ନାଥ ସଂସ୍କୃତିର ସୁରକ୍ଷା ପାଇଁ, ଏ 90 ଶେଷ ଦଶକରେ, 90ରୁ 92 93 ମସିହାରେ ଏଠି ଆରମ୍ଭ ହେଇଥିଲା। ଏବଂ ବିଭିନ୍ନ ସମୟରେ ଓଡ଼ିଆ ଯୁବ ଲେଖକ ସମ୍ମିଳନ ଦୀର୍ଘ ଦିନ ଦାୟିତ୍ୱ ନେଲା ପରେ ସେ କାର୍ଯ୍ୟକ୍ରମ ସହିତ ଆପଣଙ୍କର ଓଡ଼ିଆ ଭାଷା ସଂଗ୍ରାମ ସମିତି, ଯେଉଁଟା ଓଡ଼ିଶା ସରକାର, ଓଡ଼ିଶା ସରକାରଙ୍କ ସହିତ ଗୋଟେ ଓଡ଼ିଆ ଭାଷା ସଂଗ୍ରାମୀ ହେଉଛି ଫାଷ୍ଟ ସିଭିଲ ଅର୍ଗାନାଇଜେସନ, ଯିଏ ନବୀନ ପଟ୍ଟନାୟକ ଏବଂ ଶଙ୍କର ପଟ୍ଟନାୟକ ଭିତରେ ଗୋଟେ ଚୁକ୍ତି ସମାପିତ ହେଇଛି। This is evidence. ଏଠି ଗୋଟେ ୱେବସାଇଟ୍ ଅଛି ସରକାରଙ୍କର, ଓଡ଼ିଆ ଭାଷାରେ ଓଡ଼ିଆ ଶାସନ ବୋଲି।
ହଁ ହଁ
ଆପଣ ସେଇଠି ଗୋଟେ ପ୍ରଥମ ଥର ପାଇଁ ଗୋଟେ ସିଭିଲ ସୋସାଇଟି ସହିତ ସରକାର ଏଗ୍ରିମେଣ୍ଟ କରିଛି।
ଓଡ଼ିଆ ଅସ୍ମିତାର କଥା କ'ଣ ସେଇଠୁ ଆରମ୍ଭ ହେଇଛି?
ଓଡ଼ିଆ ଅସ୍ମିତା 14 ମସିହା 14ରୁ ଆରମ୍ଭ ହେଇ 2 ପର୍ଯ୍ୟନ୍ତ ଓଡ଼ିଆ ଅସ୍ମିତାର ଶୁଭାରମ୍ଭ ହେଇଥିଲା। ଓଡ଼ିଆ ଭାଷାରେ ଓଡ଼ିଆ ଶାସନ, ଓଡ଼ିଆ ଅସ୍ମିତାର ନିଆରା ନିର୍ଦ୍ଦେଶନ। ଏଇ ଗୋଟେ ୱେବସାଇଟ୍ ଅଛି ଓଡ଼ିଶା ସରକାରଙ୍କର। ଏବଂ ତା ଦେହରେ ଓଡ଼ିଶା ସରକାରଙ୍କର 5 ଜଣ ମନ୍ତ୍ରୀ ଅଛନ୍ତି। ଏ ୱେବସାଇଟରେ ଓଡ଼ିଶା ସରକାରଙ୍କ 5 ଜଣ ମନ୍ତ୍ରୀ ଅଛନ୍ତି ଏବଂ ଓଡ଼ିଆ ଭାଷା ସଂଗ୍ରାମ ସମିତିର ମୋ ନେତୃତ୍ୱରେ 7 ଜଣ ସଦସ୍ୟ ଅଛନ୍ତି। ପଦ୍ମ ଶ୍ରୀ ଦେବୀ ପଟ୍ଟନାୟକ ଆଣ୍ଡ ଅଦର୍ସ ଅଛନ୍ତି ଆପଣଙ୍କର। ଏମାନଙ୍କୁ ନେଇ ଗୋଟେ 4 ବର୍ଷ ଧରି ଗୋଟେ କ୍ୟାବିନେଟ ସବ୍ କମିଟି ହେଇଛି, ଜଏଣ୍ଟ କ୍ୟାବିନେଟ ସବ୍ କମିଟି। ଏବଂ ସେ ଜଏଣ୍ଟ ସବ୍ କମିଟି ଓଡ଼ିଆ ଭାଷାରେ କେମିତି ଓଡ଼ିଶା ଶାସନ ହବ ଏବଂ ଏହାର ଗୋଟେ ନିଷ୍କର୍ଷ ଯୋଉ ବାହାରିଛି, ଏଠି ମୁଖ୍ୟମନ୍ତ୍ରୀଙ୍କର ଆ ଦେହରେ ନିର୍ଦ୍ଦିଷ୍ଟ ଭାବେ ପରାମର୍ଶ ଅଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଚାରିଛନ୍ତି, ଆମେ ପ୍ରତିଷ୍ଠା ଦିବସରେ, ଦଳର ପ୍ରତିଷ୍ଠା ଦିବସରେ ଆମେ ଏଇଟା, this is letter from the Chief Minister of Odisha, ଆମେ ଦଳର ପ୍ରତିଷ୍ଠା ଦିବସରେ ଘୋଷଣା କରିବାକୁ ଚାହୁଁଛୁ। ଏବଂ ମୁଁ ସେଠି ଅପୋଜ କରିଛି। In presence of Mr. Pandian, Kartik Pandian Kartik was present all through. ଏବଂ ସେଠି ବସି ଯୋଉ ଆଲୋଚନା ବିଚାର ବିମର୍ଶ ଚାଲିଥିଲା।
କ'ଣ ଅପୋଜ କରିଛନ୍ତି ଆପଣ?
ସେଠି କହିଲି ନା, ଆ ଦେହରେ ସବୁ ଆପଲିଟିକାଲ ଏଲିମେଣ୍ଟ ଅଛନ୍ତି, ମୋର ଯୋଉ ଲୋକମାନେ ଅଛନ୍ତି, ତେଣୁ ସେଠି ହେଇପାରିବନି, ପାର୍ଟିରେ ଘୋଷଣା ହେଇପାରିବନି। There is special cabinet meeting in Puri.
ହଁ ହଁ
ପ୍ରଥମ ଥର ପାଇଁ ରାଜ୍ୟ ରାଜଧାନୀ ବାହାରେ ପୁରୀରେ ଗୋଟେ ମନ୍ତ୍ରିସଭାର ଆୟୋଜନ କରାହେଇଥିଲା 2017 ମସିହା ଡିସେମ୍ବର 26 ତାରିଖ ଦିନ ସାଇମଲ୍ଟେନିୟସଲି ପୁରୀରେ ତାଙ୍କର ପ୍ରତିଷ୍ଠା ଦିବସ ହେଉଥିଲା ତାଳବଣିଆରେ। ଏବଂ ସେଇଠି ଗୋଟେ ବିଂଶ ସ୍ମୃତି କାର୍ଯ୍ୟକ୍ରମ ଗ୍ରହଣ କରାଗଲା ଓଡ଼ିଆ ଭାଷା ପାଇଁ। ଓଡ଼ିଆ ଭାଷାରେ ଓଡ଼ିଆ ଶାସନ ହବ, ଓଡ଼ିଆ ଭାଷାକୁ ଜ୍ଞାନର ଭାଷା, ବିକାଶର ଭାଷାରେ ପରିଣତ କରାହବ। ଏ ଯୋଉ କାର୍ଯ୍ୟକ୍ରମ କରାହେଇଥିଲା, ଏ କାର୍ଯ୍ୟକ୍ରମ କରାହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଏକୁ ସେ କ୍ରିୟାଶୀଳ କଲେ, ସେ କାର୍ଯ୍ୟକ୍ରମ କଲେ ନାହିଁ। ଓଡ଼ିଆ ଭାଷାରେ ପ୍ରଣୀତ ବିଧିବିଧାନ, ଓଡ଼ିଆ ଭାଷାରେ ଓଡ଼ିଶା ଶାସନ, ଓଡ଼ିଆ ବିଶ୍ୱବିଦ୍ୟାଳୟ, ଓଡ଼ିଆ ବିଶ୍ୱବିଦ୍ୟାଳୟ ଯୋଉ ହେଉଛି, ସେ ବିଶ୍ୱବିଦ୍ୟାଳୟ ରୂପରେଖ ନୁହେଁ, ମୁଁ ତାକୁ ତିଆରି କରିଛି। ଆପଣଙ୍କର ବହୁ ନେତୃତ୍ୱରେ ଯୋଉ ଅନ୍ତତଃ ଯୋଉ କ୍ୟାବିନେଟ ଜଏଣ୍ଟ ସବ୍ କମିଟି ଥିଲା, ତାର ଅଫିସିଆଲ ଚେୟାରମ୍ୟାନ ଥିଲେ ଦେବୀ ମିଶ୍ର, ମୁଁ ସଂଯୋଜକ ସଦସ୍ୟ ଭାବେ। ଆମେ ଯୋଉ କରିଥିଲୁ, ସେଠି ଗୋଟେ ସେଠି କରାହେଇଥିଲା, ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଇଥିଲା, ତାକୁ ଓଡ଼ିଆ ଭାଷାକୁ ଜ୍ଞାନ ଭାଷା କରାହବ, ବିକାଶର ଭାଷା କରାହବ, ତାକୁ ନିଯୁକ୍ତିର ଭାଷା କରାହବ। ଓଡ଼ିଆ ଭାଷା ଗୋଟେ ଜ୍ଞାନର ଭାଷା ହବ, ବିକାଶର ଭାଷା ହବ, ଶାସନର ଭାଷା ହବ। ଓଡ଼ିଆ ଭାଷା ଶାସନର ଭାଷା ହେଇପାରିଲା ନାହିଁ। 14 ଶତାବ୍ଦୀର ଶାସନ ଭିତରେ ଓଡ଼ିଆ ଭାଷା ଶାସନର ଭାଷା ହେଲା ନାହିଁ 14 ମସିହା, 10 ବର୍ଷ ପରେ ମଧ୍ୟ। ଏବଂ ଓଡ଼ିଆ ଭାଷା ବିକାଶର ଭାଷା ହେଲା ନାହିଁ। ଓଡ଼ିଆ ଭାଷା ଅନ୍ତତଃ ଶାସନର ଭାଷା ହେଲା।
ସମସ୍ୟାଟା କୋଉଠି ରହୁଛି?
ସମସ୍ୟା ଅଛି, ସମସ୍ୟା ଅଛି। ମୁଁ ସେ ସମସ୍ୟାଟିକୁ ପଢୁଛି, ସମସ୍ୟାକୁ ମୁଁ ପଢୁନି, ସମସ୍ତ ମୁଁ ପଢି ଦଉଛି। ଏକଥା ସମସ୍ୟାଟି ସୁରେନ୍ଦ୍ର ମହାନ୍ତି କହିଥିଲେ। ସୁରେନ୍ଦ୍ର ମହାନ୍ତି କହିଥିଲେ, 66 ମସିହାରେ କହିଥିଲେ। 1954 ମସିହାରେ ଯେତେବେଳେ ଆଇନ ପ୍ରଣୟନ ହେଲା ଏବଂ ଆଇନ କାର୍ଯ୍ୟକାରୀ ହେଲାନି, ସେ କ୍ଷୋଭର ସହିତ କହିଥିଲେ। ଦି ଦିନ ପାର୍ଲାମେଣ୍ଟାରିଆନ, ଦି ଦିନ ପାର୍ଲାମେଣ୍ଟ ମେମ୍ବର ଏବଂ ଜଣେ ବିଶିଷ୍ଟ ସାହିତ୍ୟକାର, ସେ ସେଦିନ ଦୁଃଖର ସହିତ କହିଥିଲେ, ଏଇ ଯୋଉ ନହବାର କାରଣ, ନହବାର କାରଣ ଏଇ ଯୋଉ ଓଡ଼ିଆ ଅସ୍ମିତାର ଅନ୍ୟତମ ପ୍ରମୁଖ ପ୍ରବକ୍ତା ସ୍ୱର୍ଗତ ସୁରେନ୍ଦ୍ର ମହାନ୍ତିଙ୍କ ମନ୍ତବ୍ୟ ପ୍ରଣୀତ। ମୁଁ ମନ୍ତବ୍ୟକୁ ଉଦ୍ଧାର କରୁଛି। ଆଜି ଯେପରି ଓଡ଼ିଶା ସଚିବାଳୟର କେନ୍ଦ୍ରଭୂମିରେ କେତେକ ଅନୁର୍ବର ଅଞ୍ଚଳ ରହିଅଛି, ଓଡ଼ିଶା ପ୍ରଦେଶ ଗଠନ ଦିନୁ ଏଯାବତ ପ୍ରାୟ ତାହା ହିଁ ହୋଇଅଛି। ଏହି ଅନୁର୍ବରତାର ଓଡ଼ିଆ ଭାଷାର ଦୁର୍ବାଙ୍କୁର ଉଧେଇବାର ନୁହେଁ। ଏହା ବ୍ୟତୀତ ଯେଉଁ କେତେକ ପଣ୍ଡିତ ମାନ୍ୟ ଓଡ଼ିଶାର ବ୍ୟବସ୍ଥା ଓ ପରିଛାପନାରେ ରହିଛନ୍ତି, ସେମାନେ ଏକ ହୀନମନ୍ୟତାରେ ମଧ୍ୟ ଓଡ଼ିଆକୁ ପ୍ରଶାସନିକ ଭାଷା କରେଇ ଦେଉନାହାନ୍ତି। ତେଣୁ ଆଜି ଦୀର୍ଘ 12 ବର୍ଷ ପରେ, ଉଣେଇଶହ ଅନ୍ତତଃ 54 66 ମସିହାରେ କହିଥିଲେ ଏବଂ ଆଜି 12 ବର୍ଷ ନୁହଁ, ଆଜି ଅନ୍ତତଃ 71 ବର୍ଷ ପରେ, 54 ମସିହାରେ 71 ବର୍ଷ ପରେ, ପୁରା 70 ବର୍ଷ କମ୍ପ୍ଲିଟ୍ କଲେ, 71 ବର୍ଷରେ ଆମେ ପଦାର୍ପଣ କରିଛେ। ଆଜି 71 ବର୍ଷ ପରେ ମଧ୍ୟ ଓଡ଼ିଆ ଭାଷାକୁ ବନବାସରୁ ଫେରାଇବାକୁ ଆଣିବାକୁ ହେଲେ ଓଡ଼ିଶା ସଚିବାଳୟରେ ପ୍ରଥମେ ଏଇ ଅନୁର୍ବର ମାନଙ୍କୁ ହୁଏତ ଶସ୍ୟ ଶ୍ୟାମଳ କରିବାକୁ ପଡ଼ିବ, ନଚେତ ସେମାନଙ୍କୁ ନିର୍ମୂଳ କରିବାକୁ ପଡ଼ିବ। ଗୋଟାଏ ଜାତି ମୁଷ୍ଟିମେୟ ସରକାରୀ କର୍ମଚାରୀ ମାନଙ୍କର ସୁବିଧାକୁ ଚାହିଁ ଅନନ୍ତ କାଳ ପାଇଁ ଅପେକ୍ଷା କରିନପାରେ। ଏହା ସୁରେନ୍ଦ୍ର ମହାନ୍ତିଙ୍କର ବକ୍ତବ୍ୟ ଥିଲା। ଓଡ଼ିଶା ପ୍ରଶାସନିକ ଭାଷା ଆଇନ ଓ ତାର ରୂପାୟନ 1966 ମସିହାରେ ଥିଲା। ଏବଂ 66 ମସିହାରେ ଯାହା ଥିଲା, ତାଙ୍କର ଯୋଉ କ୍ଷୋଭ ଥିଲା, ଅସନ୍ତୋଷ ଥିଲା, ସେ ଅସନ୍ତୋଷ ଶଙ୍କରପଡ଼ା ଭିତରେ ଅଛି, ସେ ଅସନ୍ତୋଷ ଓଡ଼ିଶାର ସାହିତ୍ୟକାର ମାନଙ୍କ ଭିତରେ ଅଛି।
ଏ ଅସନ୍ତୋଷର ଏବେ ଝଡ଼ ଏ ସରକାରରେ ସୃଷ୍ଟି ହବ ତ?
ଏ ଅନ୍ତତଃ ଏଇ ଯୋଉ ଝଡ଼, ଏଇ ଝଡ଼ଟି ଗୋଟେ ଏଇ ସରକାର ନିଶ୍ଚିତ ଭାବେ ଦାୟୀ ରହିବ। ଯେହେତୁ ଅସ୍ମିତା କଥା କହି ଆମେ ସରକାରକୁ ଆସିଛୁ, ଆପଣ ଦିଟା କଥା ମୁଁ କହିଦଉଛି। ଆପଣ ଓଡ଼ିଆ ଗୋଟେ ଅନ୍ତତଃ ଓଡ଼ିଶା ସମଗ୍ର ଭାରତ ବର୍ଷର ସର୍ବପ୍ରଥମ ରାଜ୍ୟ ଯିଏ ଭାଷାକୁ ନେଇ ଗୋଟେ ଅନ୍ତତଃ ଭୂଖଣ୍ଡ ଭାବରେ ମାନ୍ୟତା ପାଇଛି। କେବଳ ଭାରତ ବର୍ଷର ନୁହଁ, ଯେ ରାଜ୍ୟର ମାନ୍ୟତା ପାଇଛି, ସମଗ୍ର ପୃଥିବୀର ସର୍ବପ୍ରଥମ ଭୂଖଣ୍ଡ ହେଉଛି ଓଡ଼ିଶା, ଯେ ଭାଷାକୁ ନେଇ ଗୋଟେ ରାଜ୍ୟର ମାନ୍ୟତା ପାଇଛି। ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ଏକ ରାଷ୍ଟ୍ର ବାଂଲାଦେଶ ଯେ ଭାଷା ଭିତରେ ଗୋଟେ ରାଷ୍ଟ୍ର ଗଠନ ହେଇଥିଲା। କିନ୍ତୁ ସମଗ୍ର ପୃଥିବୀର ସର୍ବପ୍ରଥମ ଭୂଖଣ୍ଡ ହେଉଛି ଓଡ଼ିଶା, ଯିଏ ଗୋଟେ ଭାଷାକୁ ନେଇକି ତିଆରି ହେଇଥିଲା। ଏବଂ ସେଇ ଭାଷା ଅନ୍ତତଃ ଏଇ ଯୋଉ ଭାଷା 1936 ମସିହାରୁ ଅଦ୍ୟାବଧି, ଅନ୍ତତଃ ଆଉ 10 ବର୍ଷ ପରେ, ଆଉ 10 ବର୍ଷ ପରେ ଆମେ ଶତାବ୍ଦୀର ଓଡ଼ିଶାକୁ ସମସ୍ତେ ଦେଖିବା। କିନ୍ତୁ ଶତାବ୍ଦୀର ଯୋଉ ଅନ୍ତତଃ ଶତାବ୍ଦୀର ଯୋଉ ସ୍ୱପ୍ନ ଆମ ଭିତରେ ଥିଲା, ଓଡ଼ିଆ ଭାଷାକୁ ନେଇକି, ଓଡ଼ିଆ ସାହିତ୍ୟକୁ ନେଇକି, ଓଡ଼ିଆ ସଂସ୍କୃତିକୁ ନେଇକି, ଓଡ଼ିଆ ଅସ୍ମିତାକୁ ନେଇ, ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି, ପ୍ରଥା, ପରମ୍ପରାକୁ ନେଇକି ଥିଲା, ସେ ଅସ୍ମିତା ପରମ୍ପରା କେତେ ସଙ୍କଟରେ ଅଛି। ଆମେ ଯୋଉ ନୃତ୍ୟ ଦେଖୁଛୁ, ସେ ନୃତ୍ୟ ଆମର ନୁହଁ। ଆମେ ଯୋଉ ସଙ୍ଗୀତ ଶୁଣୁଛୁ, ସେ ସଙ୍ଗୀତ ଆମର ନୁହେଁ।
ଆମର ନୁହଁ, ହଁ।
ଆମର ନୃତ୍ୟ, ଆମର ସବୁ ଅନ୍ତତଃ ଆମର ଆଙ୍କର ମାନେ, you people, ଆମର ସାମ୍ବାଦିକ ମାନେ ଏବଂ ଯେତେବେଳେ ଅନ୍ତତଃ ସେ ଯୋଉ ଉଦ୍ଘୋଷକ ମାନେ କଥା କହିଲା ବେଳେ ହିନ୍ଦୀ, ଇଂରାଜୀ, ଓଡ଼ିଆ, ହିନ୍ଦୀ, ଇଂଲିଶ, ଓଡ଼ିଆ ତିନି ଭାଷାରେ ଗୋଟେ ହିଙ୍ଗଲୋଡ଼ିଆ ଶବ୍ଦରେ ଗୋଟେ ଆଲୋଚନା ଥାଏ। ଗୋଟେ ଶବ୍ଦରେ ଦି ଚାରିଟା ହିନ୍ଦୀ ଶବ୍ଦ ଥିବ, ଇଂଲିଶ ଶବ୍ଦ ଥିବ, ଏଇ ଗୋଟେ ଚାଲିଥିବ। ଏଇ ଯୋଉ ଅବସ୍ଥା ଚାଲିଛି, ଏ ଅବସ୍ଥାରେ ଗୋଟେ ଦ୍ରୁତ ପରିବର୍ତ୍ତନର ଆବଶ୍ୟକତା ଏକାନ୍ତ ଜରୁରୀ। ଏବଂ ଏଇଥିପାଇଁ ଅନ୍ତତଃ ଏ ସରକାର, ମୁଁ ଯୋଉ କହୁଛି ଆପଣଙ୍କର ଦିଟା କଥା ହେଇଥିଲା, ଓଡ଼ିଆ ଭାଷା, ଓଡ଼ିଆ ଓଡ଼ିଶା, ଓଡ଼ିଆ ଭାଷାରେ ଗୋଟେ ଓଡ଼ିଆ ଭାଷାକୁ ନେଇକି ଭାଷାଭିତ୍ତିକ ରାଜ୍ୟ, ଭାଷାଭିତ୍ତିକ ଭୂଖଣ୍ଡ ଭାବେ କେବଳ ଭାରତ ବର୍ଷର ସର୍ବପ୍ରଥମ ରାଜ୍ୟ ହେଇପାରେ, ସମଗ୍ର ପୃଥିବୀର ଭାଷାଭିତ୍ତିକ ଭୂଖଣ୍ଡ ଭାବେ ଓଡ଼ିଶା ତାର ମାନ୍ୟତା ପାଇଥିଲା। ସବୁଠୁ ଆଶ୍ଚର୍ଯ୍ୟଜନକ କଥା, ଓଡ଼ିଆ ଅସ୍ମିତାକୁ ନେଇକି, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପ୍ରଥା, ପରମ୍ପରାକୁ ନେଇ ଗୋଟେ ସରକାର ତିଆରି ହେଇଛି ଓଡ଼ିଶାରେ। ଏ ସରକାର ଅନ୍ତତଃ ଏ ସରକାର ଉତ୍ତରଦାୟୀ ରହିବ ନା ନାହିଁ, ତାକୁ ଭବିଷ୍ୟତ କହିବ।
ସଂକଳ୍ପ ନେଇଛି ମାନେ ସଫଳତା କରିବ ଏ ସରକାର।
ସଫଳତା ନିଶ୍ଚିତ ଭାବେ, ସଫଳତା ପାଇଁ ସେମାନେ ପ୍ରୟାସ ଜାରି ରଖିବେ ନିଶ୍ଚୟ ବୋଲି ମୁଁ ଆଶା କରିବି। କାରଣ ଆପଣଙ୍କର ଅନ୍ତତଃ ମୁଁ ଏଇଠି ଅନ୍ତତଃ ସରକାର ସପକ୍ଷ ଭାବେ ନୁହଁ କି ପ୍ରତିପକ୍ଷ ଭାବେ ନୁହଁ, ଅନ୍ତତଃ ଭାଷା ପାଇଁ, ସାହିତ୍ୟ ପାଇଁ, ସଂସ୍କୃତି ପାଇଁ, ଆମର ପ୍ରଥା ପରମ୍ପରା ପାଇଁ, ପ୍ରଥା ପରମ୍ପରା ପାଇଁ ମୁଁ ତ କହି ରଖିଛି, ମୁଁ ଗୋଟେ ଅନ୍ତତଃ ସବୁ ଯେତିକି ମୁଁ ରୁଚିରେ ରାଜନେତା ହେଇପାରେ, ମୁଁ କିନ୍ତୁ ଭାଷା ସଂସ୍କୃତିର ଗୋଟେ ସମର୍ପିତ ଯୋଦ୍ଧା, ଭାଷା, ସାହିତ୍ୟ, ସଂସ୍କୃତିର ସେଇ ଦୃଷ୍ଟିରୁ ମୁଁ ଅନ୍ତତଃ ଆଶା କରିବି ଏଇ this is prepare for the government. ଏଇ ଯୋଉ ଆମେ ଓଡ଼ିଆ ଅସ୍ମିତା କଥା ଯୋଉ କହୁଛେ, ଇଏ ଗୋଟେ 2015 ମସିହା, 10 ବର୍ଷ ତଳେ ଓଡ଼ିଆ ଅସ୍ମିତା ଆରମ୍ଭ ହେଇଥିଲା।
ଏବେ ବି ତ ଅନେକ ସରକାରୀ ଚିଠି ଇଂରାଜୀରେ ହଉଛି।
ତାହିଁ ତ ଦୁର୍ଭାଗ୍ୟ। ଗୋଟେ ଆଇନ ପ୍ରଣୟନ କଲା ବେଳେ ଆମେ ଆଜି ଅନ୍ତତଃ ଓଡ଼ିଆ ପକ୍ଷ ପାଳନ କଲା ବେଳେ କହୁଛୁ, ଆମେ ପାଳନ କରୁଛୁ, ସଭା ଶୋଭାଯାତ୍ରା କରୁଛୁ। ଗୋଟେ ଆଇନ ଅଛି, ଆମେ ତା ଦେହରେ ଗୋଟେ ଦିନ ରଖିଥିଲୁ ଆପଣଙ୍କର ନାମ ଫଳକ ଲେଖା ହବ ବୋଲି। ନାମ ଫଳକ ଓଡ଼ିଆ ଲେଖା ହବନି, ନାମ ଫଳକ କାହିଁ ଲେଖା ହଉନି? ତାକୁ ଦଣ୍ଡ ବିଧାନ ହେବାର ଆବଶ୍ୟକତା ଅଛି। ଦଣ୍ଡ ବିଧାନ କରାହେଇଛି, 5,000ରୁ 12,000 ଯାଏଁ ଦଣ୍ଡ ବିଧାନ ବ୍ୟବସ୍ଥା କରାହେଇଛି।
ସେ ଓଡ଼ିଆରେ ଲେଖିବା ପାଇଁ ବାଧ୍ୟ।
ଆଇନ ହେଇଛି। ଆଇନ ଏବେ ହେଇନି।
2017 ମସିହାରେ ଆଇନ ପ୍ରଣୟନ ହେଇଛି ଏବଂ ଆଇନ କେବଳ ସେଠି କ୍ୟାବିନେଟ୍ କରିନାହିଁ କି ହେରିଟେଜ କ୍ୟାବିନେଟ୍ କରିନାହିଁ ଏବଂ ଏ ଆଇନ ବିଧେୟକ ସଭାର ଅନୁମୋଦନ ଲାଭ କରି ଆଇନରେ ପରିଣତ ହେଇସାରିଛି। ମନ୍ତ୍ରିସଭାର ନିଷ୍ପତ୍ତି କେବଳ ନୁହଁ ଏବଂ ଗୋଟେ ଆଇନ କି କାର୍ଯ୍ୟକାରୀ କରିବା ପାଇଁ ଯେହେତୁ ଗୋଟେ ଅଚଳାବସ୍ଥା ଥିଲା।
ଏବେ ତ ଉତ୍କଳ ଭର୍ସେସ୍ କୋଶଳ।
ଉତ୍କଳ ଭର୍ସେସ୍ କୋଶଳ ଏବେ ଗୋଟେ ନୂଆ କଥା ନୁହଁ, ବହୁତ ଦିନରୁ ଏ କଥାଟି ଅଛି। ଏ କଥା
ଏବେ କିନ୍ତୁ ଉଗ୍ର ରୂପ ନେଉଛି।
ଉଗ୍ର, ଏଇ ଯୋଉ ଉଗ୍ର ରୂପ ନବ, ତା ଦେହରେ ଅନ୍ତତଃ କିଛି ମାନେ ବିଶେଷ କିଛି ଏହାର ଗୋଟେ ପ୍ରଭାବ ହବନି। କାରଣ ଯଦି ଆଜିକା ଡେଟ୍ରେ ଯଦି ଆମେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ନେଇକି ଯୋଉ ଅବସ୍ଥା ସୃଷ୍ଟି ହେଇଛି, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ଯୋଉ ଅବସ୍ଥା ସୃଷ୍ଟି ହେଇଛି, ସେଠି ଆପଣଙ୍କର ପଶ୍ଚିମ ଓଡ଼ିଶାରେ ଯଦି କୁହାହବ ଯେ ତମକୁ ରାଜ୍ୟ ଦିଆଯିବ ବୋଲି, ସେ ତା ପରଦିନ ଭାଙ୍ଗିଯିବ, ସେ ରାଜ୍ୟ ଭାଙ୍ଗିଯିବ। ତ କୁହାହେଲା ପରେ ହେଇପାରିବ ନାହିଁ। ଆପଣଙ୍କର କୋଶଳ ଗୋଟେ ନିର୍ଦ୍ଦିଷ୍ଟ ଭାଷା ନାହିଁ। କୋଶଳୀ ବୋଲି ଗୋଟେ କିଛି ଭାଷା ନାହିଁ। ଭାଷା ତାଙ୍କର ଯୋଉ ତାର ଲିପି ନାହିଁ, ଭାଷା ନାହିଁ, କିଛି ସେମିତି ଲିପି ନାହିଁ ଏବଂ ତାକୁ ନେଇକରି ନିର୍ଦ୍ଦିଷ୍ଟ ଭାବେ ଏବଂ ତା ପଶ୍ଚିମ ଓଡ଼ିଶାର ବିଭାଜନ ଅଛି। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା, ସୁନ୍ଦରଗଡ଼ ହଉ କି ବଲାଙ୍ଗୀର ହଉ କି ଆପଣଙ୍କ ବରଗଡ଼ ହଉ, ଏ ଭିତରେ ଯୋଉ ସମ୍ବଲପୁରକୁ ଛାଡ଼ିଦେଲେ ଅନ୍ୟାନ୍ୟମାନଙ୍କର ବିରୋଧ ଅଛି, ପ୍ରଚଣ୍ଡ ବିରୋଧ ଅଛି। ତେଣୁ ତାକୁ ନେଇ ରାଜ୍ୟ ହେବାର ସାମାନ୍ୟତମ ସମ୍ଭାବନା ନାହିଁ।
ଜଣେ ନେତା ମଧ୍ୟ ସେଥିରେ ରହିଛନ୍ତି।
ହଁ, ନେତା ମାନେ ବିଭିନ୍ନ ତିନି ଦଳର ତିନି ଜଣ ନେତା ଅଛନ୍ତି। ତିନି, ମୁଁ ତାଙ୍କ ନାଁ ନେବାକୁ ଚାହୁଁନି। ଆପଣ ଜଣେ ବିଜେଡିର, ଜଣେ ବିଜେପିର, ଜଣେ କଂଗ୍ରେସର।
ଇଏ ଗୋଟେ ସରକାରକୁ ବେଳେ ବେଳେ ହରଡ଼ ଘଡ଼ାରେ ପକଉଛନ୍ତି।
ସରକାର ନୁହଁ, ବିଭିନ୍ନ ସରକାରକୁ ସେମାନେ ହରଡ଼ ଗଣାରେ ପକାନ୍ତି। ସରକାର ହରଡ଼ରେ ପଡ଼ନ୍ତି ନାହିଁ। ସେଠୁ ଏ କୋଶଳକୁ ନେଇକି, ବ୍ୟକ୍ତିଗତ ଫାଇଦାକୁ ନେଇ ଆପଣ ସେ ମନୋଜ ମିଶ୍ର ଭଳି ଜଣେ ଗୋଟେ ଅନ୍ତତଃ ଦୁଶ୍ଚରିତ ବ୍ୟକ୍ତି ସଦା ସେ କୋଶଳ ନାଁରେ ନିର୍ବାଚନ ଲଢ଼ିବ ବୋଲି ଏମପି ହେବା ପାଇଁ ଆଶା କରୁଥିଲା। ତେଣୁ ଅନ୍ୟ ଲୋକମାନେ କିଏ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ହେଇଯିବାକୁ ଆଶା କରୁଥିବେ କୋଶଳକୁ ନେଇକରି।
ରାଜନେତା ହେବା ପାଇଁ ଇଚ୍ଛା ପ୍ରକାଶ କରିବା ଭୁଲ କି?
ଇଚ୍ଛା ପ୍ରକଟ କରିବା କଥା ନାହିଁ। ବ୍ୟକ୍ତି ଜୀବନ ଯଦି ନିଷ୍କଳଙ୍କ ନ ହେବ, ତେବେ ରାଜନୈତିକ ଲୋକ ତାର ସମାଜରେ ନିନ୍ଦିତ ହେବ, ସେ ତାର ସମର୍ଥନ ପାଇବ ନାହିଁ। ତେଣୁ ଏଇ ଦୃଷ୍ଟିକୋଣରୁ ଜଣେ ଲୋକ, ଜଣେ ସାମାଜିକ ଜୀବନ ନିଷ୍କଳଙ୍କ ହେବା ଦରକାର। ସାମାଜିକ ଜୀବନ ଗୋଟେ ଅନ୍ତତଃ ନମ୍ର, ନିଷ୍କଳଙ୍କ ହେବା ଦରକାର। ଅନ୍ତତଃ କୋଶଳ ରାଜ୍ୟ ସମ୍ପର୍କରେ ସାମାନ୍ୟତମ ସମ୍ଭାବନା ଏଇଠି ନାହିଁ। ଯଦି କାଲି ପଶ୍ଚିମ ଓଡ଼ିଶାରେ କାଲି ହାଇକୋର୍ଟ ବେଞ୍ଚ କଥା ଉଠିବ ଏବଂ ପଶ୍ଚିମ ଓଡ଼ିଶାରେ ଯଦି ଗୋଟେ ଦିଆଯିବ, ସ୍ୱତନ୍ତ୍ର ଭାବେ ଦିଆଯିବ, ତାହେଲେ ସେ ତାଙ୍କ ଭିତରେ ତିନି ଭାଗ ହେଇଯିବ।
ଶ୍ରୀଯୁକ୍ତ ପରିଡ଼ା, ଆପଣ ଏଇ କଥାଟିକୁ କହିଦିଅନ୍ତୁ ଯେ ବିଜୁ ବାବୁ ଆପଣଙ୍କୁ କାହିଁକି 1 ଲକ୍ଷ ଟଙ୍କା ପୁରସ୍କାର ଦେଇଥିଲେ?
ମୁଁ ଗୋଟେ ବିଜୁ ବାବୁ କହୁଥିଲେ ପଞ୍ଚାୟତରେ ପାର୍ଟି ଫାଟି କିଛି ନାହିଁ। ମୁଁ ଓଡ଼ିଶାର ହେଉଛି ଗୋଟେ ବ୍ୟତିକ୍ରମ ରାଜନୈତିକ, ମାନେ ବ୍ୟତିକ୍ରମ ରାଜନେତା। ମୁଁ ବିନା ଭୋଟରେ ରାଜନୈତିକ ଜୀବନ ଆରମ୍ଭ କରିଥିଲି। ବିନା ଅଣ ପ୍ରତିଦ୍ୱନ୍ଦ୍ୱୀ।
ଅପ୍ରତିଦ୍ୱନ୍ଦ୍ୱୀ।
7000 ଲୋକ ଗୋଟେ ଜାଗାରେ ଠିଆ ହେଇଥିଲେ। ସେମାନେ ଫୋର୍ସ ମି।
ଆପଣ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ରାଜନେତାରୁ ସୃଷ୍ଟି ହେଇଛନ୍ତି, ମୁଁ ସେ କଥା ଜାଣିଛି।
କେବଳ ଏଇ ଗୋଟେ କୌଣସି ଉପାନ୍ତ ଅଞ୍ଚଳ, କୌଣସି ଆଦିବାସୀ ଅଞ୍ଚଳ କି ନୁହେଁ କି ମାନେ କିଛି ମାନେ କେମିତି ପୁରୀ ଭଳି ଗୋଟେ ଜାଗାରେ ଯୋଉଠି ଦି ଜଣ ଚେୟାରମ୍ୟାନ ଥିଲେ, ଜଣେ ଥିଲେ SDF, Indian Independence writer, freedom fighter Gobinda Tripathi, ବିଜୁବାବୁଙ୍କର senior. ଆଉ ଜଣେ ଥିଲେ ଚିଫ୍ ସେକ୍ରେଟାରୀ ରମାକାନ୍ତ ରଥଙ୍କ ଭାଇ। ସେ ଦିଟା ମାନେ ଫର୍ମର ପୋଲିସ ଅଫିସର।
ଆପଣଙ୍କୁ ପୁରସ୍କାରଟା କାହିଁକି ମିଳିଥିଲା?
ସେଠୁ ମିଳିଲା ଯେ ମୁଁ ଗୋଟେ ବିନା ଭୋଟରେ ଆସିଥିଲି, ମୋ ପାଇଁ ବ୍ୟାଲେଟ୍ ପେପର ୟୁଜ୍ କରାହେଇନଥିଲା। ମୁଁ ନୁହଁ, 26 ଜଣ ଲୋକ ଆମେ ବିନା ଭୋଟରେ ଜିତିଲୁ। ବିଜୁ କହିଲେ, "I want to see that young man, how he is." ମୁଁ ଯେତେବେଳେ ଗଲି ଆପଣଙ୍କର ଗଲି, ଯେତେବେଳେ ଗଲି ପଶିଗଲି, ଗୋଟେ ଆପଣ 34 ବର୍ଷ ତଳେ ମୋ ଚେହେରା କ'ଣ ହେଇଥିବ, ମୁଁ ଗୋଟେ ଛୋଟ ପିଲାଟେ ଭଳି ଜଷ୍ଟ ପିଜି ପାସ୍ ଆଉଟ୍। କହିଲେ, "Who are you?" Myself Shankar Parida. "Get out, nonsense. I want to meet Shankar Parida."
ଓହୋ, ଆପଣଙ୍କୁ ଗେଟ୍ ଆଉଟ୍ କହିଥିଲେ?
Yeah, you get out. Myself Shankar Parida. ନା, I want to meet Shankar Parida, chairman Puri. ତାଙ୍କର ଧାରଣା ଥିଲା ଗୋବିନ୍ଦ ତ୍ରିପାଠୀ ଏବଂ ରମାକାନ୍ତ ରଥଙ୍କ ବଡ଼ ଭାଇ ରାମହରି ରଥଙ୍କ ଭଳି ମୁଁ ଗୋଟେ ବଡ଼ ଲୋକଟା ହେଇଥିବି। ଗୋଟେ ଛୁଆଟେ, ସେ ବିଶ୍ୱାସ କରିପାରୁନାହାନ୍ତି ମୁଁ ଚେୟାରମ୍ୟାନ ବୋଲି।
ମାନେ ଆପଣ ଚେୟାରମ୍ୟାନ ଭଳିଆ ଦେଖାଯାଉନଥିଲେ?
ଛୁଆଟେ କଣ, 34 ବର୍ଷ ତଳେ ମୋର ଏଇ ଯାହା ଚେହେରା, 34 ବର୍ଷ ତଳେ ମୋ ଚେହେରା କଣ ହେଇଥିବ? 34 ବର୍ଷ ତଳେ ମୁଁ ଚେୟାରମ୍ୟାନ ହେଇଥିଲି।
ଆପଣ ବିଜୁ ବାବୁଙ୍କୁ ସାମ୍ନା କରିଥିଲେ?
34 ବର୍ଷ ତଳେ ବିଜୁ ବାବୁ ମୋତେ ଡାକିଲେ। ଡାକିଲା ପରେ ମୋତେ ଭୟଭୀତ ହେଇଗଲି ସତରେ। କହିଲେ, "Get out, rascal." ସେ usual style of speaking is like that. କହିଲେ, "Get out." ମୁଁ ଯେତେବେଳେ ମତେ ଭୟଭୀତ ହେଇଗଲା, ମୁଁ ଝାଳ ଫାଳ ହେଇଗଲି, ପଳେଇ ଆସିଲି। କହିଲା, "କମିଂ, କମିଂ।" ମୁଁ ଯେତେବେଳେ ଗଲି, ମୋତେ ଗୋଟେ ଲକ୍ଷ ଟଙ୍କା ଗୋଟେ ଚେକ୍ ଧରିଲେ। ସେଠୁ ମୋଠୁ ଗୋଟେ ପ୍ରାଇଜ୍ ଆରମ୍ଭ ହେଇଥିଲା ଓଡ଼ିଶାରେ। ଓଡ଼ିଶାରେ ମାନେ ମୋ ପାଇଁ ନିର୍ବାଚନ ଖର୍ଚ୍ଚ କରାହେଇନଥିଲା।
ସେ ଟଙ୍କାଟା ଆପଣ କ'ଣ କରିଥିଲେ?
ଗଲା ପରେ ମୋତେ ପଚାରିଲେ, ସେ କହିଲେ, କାମ କରିବୁ? ମୁଁ କହିଲି, "I want have college in my block." "Nonsense, idiot, rascal, out! How dare you? You are just like a student. How dare to have a college there in Puri? Puri is having a big college named after Pathani Samanta." ତାଙ୍କର ସାମନ୍ତ ସୁନ୍ଦର ଶେଖର କଲେଜ ମନେ ନାହିଁ। ମୁଁ ସେଠୁ କହିଲି, that is Samanta Sundar Shekhar only college is there and another college is also there. That is Puri Women's College, and it is running haphazard without science and commerce stream.
The art stream itself running haphazard without home science, psychology and education. That is basic need of women education. And my block, where myself is chairman, is running without college. Well, is it fact? Well, shall I dare to speak lie to my chief minister? I will go and lay the foundation stone there. ଏବଂ ସେ ନିଜେ ଯାଇକିରି ସେଠି ଶୁଭ ଦେଇଥିଲେ। ଏବେ ପାଣ୍ଡିଆନ କି ଆମର ମନ୍ତ୍ରୀମାନେ କି ସମସ୍ତେ ତ୍ରିଶୁଳିଆ ଯାଏଁ ପଳେଇଛନ୍ତି। ସେତେବେଳେ no helicopter will fly to Puri and Cuttack unless and until Prime Minister and President is there. ଏବଂ ମୋ ଗାଁ ଏଠୁ ଅନ୍ତତଃ ମୋ ଗାଁ ଏୟାର ଡିଷ୍ଟାନ୍ସ ହେଉଛି 30 କିଲୋମିଟର, 35 କିଲୋମିଟର। ଏବଂ ସେଠି କିନ୍ତୁ ରାସ୍ତା ନଥିଲା। ଏବେ ମୁଁ ରାସ୍ତା ତିଆରି କରିଛି। ତିନିଟା ନଈ ତା ଚାରିପଟେ, ଗୋଟେ ପଟେ ଭାର୍ଗବୀ, ଗୋଟେ ପଟେ କୁଶଭଦ୍ରା, ଆଉ ଗୋଟେ ପଟେ ହେଉଛି ଧନୁଆ। ଏଇ ତିନିଟା ନଈ ଭିତରେ ସେ ପଞ୍ଚାୟତଟି, ଯଦିଓ ମାଳତୀପଟ୍ଟନଠୁ ମାତ୍ର 10 କିଲୋମିଟର, କିଛି ରାସ୍ତା ନାହିଁ। ସେତେବେଳେ ଫିସ୍କାଲ ରିସେସନ ୱାଜ there. ସମଗ୍ର ଭାରତ ବର୍ଷରେ ଅର୍ଥନୈତିକ ଉଦାସୀନତା ଥିଲା। ବିଜୁ ସାଇକେଲ ରିକ୍ସାରେ ଯିବା ଆସିବା କରୁଥିଲେ ଏବଂ ସେ ୟୁଜୁଆଲି କୋରାପୁଟ, ବଲାଙ୍ଗୀର, କଳାହାଣ୍ଡି ଯୁଆଡ଼େ ଯାଆନ୍ତି, ଓଡ଼ିଶାର ଉପାନ୍ତ ଅଞ୍ଚଳମାନଙ୍କୁ ଯାଆନ୍ତୁ କି ଉପକୂଳ ଯାଆନ୍ତୁ, ସେ ଆମ୍ବାସଡର ତାଙ୍କର ଯାଆନ୍ତି। ଏବଂ ସେ କେମିତି ଯିବେ ବାଲିପୁର, ତିନିଟା ନଈ ପାରି ହେଇ ସ୍ଥିର ହେଲା ପରେ ପ୍ରଥମ ଥର ପାଇଁ ହେଲିକପ୍ଟର ଦେଖିବାକୁ ଆସିଥିଲା ଏବଂ 40,000 ପାଖାପାଖି ଲୋକ ଥିଲେ। ଏବଂ ଦି ଜଣ ଚେୟାରମ୍ୟାନ, ଆପଣ ମ୍ୟୁନିସିପାଲିଟି ଚେୟାରମ୍ୟାନ, ମୋର କଲିଗ ଚେୟାରମ୍ୟାନ ମହେଶ୍ୱର ମହାନ୍ତି ଥାନ୍ତି। He was there in the audience. ସେ ବିଜୁ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ନେଇକରି ସେ ଗୋଟେ ତାଙ୍କର ଯୋଉ ବସ୍ ଷ୍ଟାଣ୍ଡ ହେଇଥିଲା, ସେ ଉଦ୍ଘାଟନ କରିଦେଇଥିଲେ। ତେଣୁ ବିଜୁ ମୋତେ କହିଥିଲେ, ତୁ ତାକୁ ଡାକିବୁନି। ଏବଂ he was there in the audience. ଏବଂ ମଞ୍ଚ ଉପରେ ମୁଁ ସଭାପତିତ୍ୱ କରୁଥାନ୍ତି ଏବଂ ତତ୍କାଳୀନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନୀଳମଣି ରାଉତରାୟ, ନୀଳମଣି ରାଉତରାୟ, ଦସ୍ତି ତ୍ରିପାଠୀ ଏବଂ ବିଜୁ ବାବୁ ଏବଂ ଦି ଜଣ ଇଣ୍ଟେଲେକ୍ଚୁଆଲ ଯେଉଁମାନେ ରାଜନୀତିକି ଆସିବା ପାଇଁ ଯେ ଆଗ୍ରହ ପ୍ରକଟ କରୁଥାନ୍ତି, barrister Ranjit Mohanty was there in the dais. ଆପଣଙ୍କର ମହେଶ୍ୱର ମହାନ୍ତି and all others there in the audience.
ଆପଣ ଅପ୍ରତିଦ୍ୱନ୍ଦ୍ୱୀ ରାଜନେତାରୁ କ୍ୟାରିୟର ଆରମ୍ଭ, ଏ ରାଜନୀତିରେ ସଫଳତା ପାଇଛନ୍ତି ତ?
ମୁଁ ଗୋଟେ ରାଜନୀତିରେ ସମ୍ପୂର୍ଣ୍ଣ ସଫଳତା ଯୋଉ ଦୃଷ୍ଟିରୁ ବିଚାର କଲା, ସମ୍ପୂର୍ଣ୍ଣ ସଫଳ, 100% ସଫଳ ବ୍ୟକ୍ତି ସତ୍ତାଟିଏ। ଆଜିକା ଡେଟ୍ରେ ମୁଁ ଅନ୍ତତଃ ଏଇ ରାଜ୍ୟର ମୁଁ ଆପଣଙ୍କର ଗୋଟେ ଅନ୍ତତଃ ଗୋଟେ ଦୀର୍ଘ 64 ସପ୍ତାହ ଧରି ମୁଁ ରାଜ୍ୟର ପଞ୍ଚାୟତ ରାଜ ବ୍ୟବସ୍ଥାକୁ ପ୍ରତିନିଧିତ୍ୱ କରିଛି ଦଳ ଭିତରେ। ଆପଣଙ୍କର ବିଜୁ ବାବୁ ଯେତେବେଳେ ଅଫିସିଆଲ ପ୍ରେସିଡେଣ୍ଟ ଥିଲେ, ନବୀନ ବାବୁ ଯେତେବେଳେ official president, I was the elected counterpart. ଏବେ ବି ତ ମୁଁ ବିଜେପିର ମନୋନୀତ ପଞ୍ଚାୟତ ରାଜ୍ୟର ପଞ୍ଚାୟତ ରାଜ ପ୍ରଭାରୀ ଅଛି ଏବଂ ଦୀର୍ଘ ଦିନ ଧରି ପଞ୍ଚାୟତ ରାଜ ବ୍ୟବସ୍ଥାରେ ଆପଣଙ୍କର ଏଇନି କିଏ ଜିଲ୍ଲା ପରିଷଦ ପୁରୀରେ ଅଛି, ମୋତେ କହିପାରିବେନି ସାମ୍ବାଦିକ ମାନେ ପଚାରିଦେଲେ ହଠାତ୍ କି ଓଡ଼ିଶାରେ କିଏ ଅଛି। କିନ୍ତୁ ଓଡ଼ିଶାରେ କିଏ ଜଣେ ରାଜନେତା ଥିଲା, ଜିଲ୍ଲା ପରିଷଦ ଚେୟାରମ୍ୟାନ ଥିଲା, ଏ ଅଲମୋଷ୍ଟ ଏଭ୍ରିବଡି can speak.
ଆପଣ ପୁରୀ ସଦର ବ୍ଲକର ପ୍ରଥମ ନନ୍ କଂଗ୍ରେସ ଚେୟାରମ୍ୟାନ।
ମୁଁ ତ ନିର୍ଦ୍ଦଳୀୟ ଅଣେ ପ୍ରଥମ ଅଣ କଂଗ୍ରେସ ଏବଂ ସବୁ ଦଳ ମତ ନିର୍ବିଶେଷ, ମତେ କେହି ବିରୋଧ କରିନାହାନ୍ତି।
ଟିକେ ଚ୍ୟାଲେଞ୍ଜିଂ ଲାଗିଲାନି?
ବିଜେଡି ଏଗେନ୍ଷ୍ଟରେ ମୋ ପାଇଁ ଗୋଟିଏ ମାତ୍ର, ଆମେ 26 ଜଣ ପୁରା ଠିଆ ହେଇଛୁ, 26 ଜଣ ନାଁ କହିଲି। ନାଇଁ, ମୁଁ ଯେତେବେଳେ ସେଠି ଠିଆ ହେଲି, କହିଲେ ଆପଣଙ୍କୁ ଭୋଟ ଦେଲି, ମୁଁ କହିଲି ମୁଁ ଠିଆ ହେବିନି। ଜଣେ ନୁହଁ, ମୁଁ 26 ଜଣଙ୍କ ନା ଆପଣ ନାଁ କହନ୍ତୁ। The then sitting chairman were also present there. ମୁଁ 26 ଜଣଙ୍କ ନାଁ କହିଥିଲି, 26 ଜଣ ବିନା ଭୋଟରେ ଆମେ ନିର୍ବାଚିତ ହେଇଥିଲୁ। ବ୍ୟାଲଟ ପେପର ୟୁଜ୍ କରାହେଇନି। This is just like Swiss democracy. Switzerland ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଯୋଉ ହାତ ଟେକି ଠିଆ ହେଇଥିଲେ, ହଜାର ହଜାର, 7000 ଲୋକ ଥିଲେ ସେଦିନ। It was biggest panchayat of the Puri Sadar block. 17 kilometre radius ଗୋଟେ ପଞ୍ଚାୟତ। ପୁରୀ ମୋ ଘରଠାରୁ 17 କିଲୋମିଟର ଦୂର, 18 କିଲୋମିଟର ଦୂର। କିନ୍ତୁ ଗୋଟେ ପଞ୍ଚାୟତର ଦୂରତା ସେଠି 17 କିଲୋମିଟର। ସେ ଅବିଭକ୍ତ ପଞ୍ଚାୟତ, ତିନୋଟି ବିଭାଜିତ ପଞ୍ଚାୟତ, ରିଅର୍ଗାନାଇଜ ପଞ୍ଚାୟତ ଭାବେ ହେଇଛି। ସେଇ ପଞ୍ଚାୟତରୁ ଆମେ 26 ଜଣ ଲୋକ ବିନା ଭୋଟରେ ଆସିଥିଲୁ। ଗୋଟେ ଏଇଟା ଗପ ଏଇ ଭଳି ଲାଗିବ ଏଇନେ ଶୁଣିଲେ। ଆପଣଙ୍କର ସେଠି ବିଜୁ ବାବୁ ଆଶ୍ଚର୍ଯ୍ୟ ହେଇଥିଲେ ଏବଂ ସେଇଥିପାଇଁ ମୋତେ 1 ଲକ୍ଷ ଟଙ୍କା ଦେଇଥିଲେ, that is more than 1 crore at the present time. ଏଇ ସମୟରେ ମୁଁ ତାକୁ ନେଇକି ମୁଁ ଦିଟା କଲେଜ କରିଥିଲି।
ଆପଣ କଲେଜ କ୍ୟାରିୟରରୁ ହିଁ ନେତୃତ୍ୱ ନେଉଥିଲେ?
ମୁଁ କଲେଜର ସେକ୍ରେଟାରୀ ଥିଲି, ଏସିଆଟିର ପ୍ରେସିଡେଣ୍ଟ ଥିଲି। ବିଭିନ୍ନ ସମୟରେ ମୁଁ କଲେଜର, ପୁରୀ କଲେଜର ସାଧାରଣ ସମ୍ପାଦକ, ଏସିଆଟିର ସଭାପତି, ବିଭିନ୍ନ ସମୟରେ ବିଭିନ୍ନ ଦାୟିତ୍ୱ ନେଇଛି।
ଆପଣଙ୍କ ମାର୍ଗଦର୍ଶକ କିଏ ଥିଲେ ସେତେବେଳେ?
ମୁଁ ଗୋଟେ ରାଜ୍ୟ ପ୍ରଭାବିତ ହେଇଛି ବିଭିନ୍ନ ସମୟରେ। ମୋର ରାଜନୈତିକ ମାର୍ଗଦର୍ଶକ ବ୍ରଜକିଶୋର ତ୍ରିପାଠୀ କିଛି ସମୟ ପାଇଁ ଉଭା ହେଇଥିଲେ, କିନ୍ତୁ ମୋର ରାଜନୈତିକ ପ୍ରେରଣା ଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ।
ତ୍ରିପାଠୀ,
ସେ ଆମେ ଗୋଟିଏ ଘର ପାଖ, ତାଙ୍କର ଜମିବାଡ଼ି ସବୁ ଆମ ଅଞ୍ଚଳରେ ଥାଏ। ବାଲିପୁଟରେ ସେ ଜମିଦାର ଏବଂ ଆମେ ଗୋଟିଏ ଡାକେ ବାଟରେ ଆମ ଉଭୟଙ୍କର ଘର। ଏବଂ ତାଙ୍କଠୁ ମୋର ଯୋଉ ଅନ୍ତତଃ ମୋର ରାଜନୈତିକ, ସାହିତ୍ୟିକ, ରାଜନୈତିକ ଜୀବନର ସେ ଗୋଟେ ଅନ୍ତତଃ ଆଦ୍ୟ ପ୍ରେରଣା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆପଣଙ୍କର ସାହିତ୍ୟ ସାଧନାକୁ ରାଜନୀତି ପ୍ରଭାବିତ କରିନି ତ?
ସାହିତ୍ୟ ରାଜନୀତି ଗୋଟେ ବିଭିନ୍ନ କଥା ଆପଣ କହନ୍ତି, ଆପଣଙ୍କର ଦିଟା କଥା କୁହନ୍ତି। ଆପଣଙ୍କର ବିଭିନ୍ନ ଲୋକ କହନ୍ତି ଗୋଟେ ସାହିତ୍ୟ ରାଜନୀତି ଦିଟା ଦିଟା ଭିନ୍ନ କଥା। ସାହିତ୍ୟ ରାଜନୀତି ଉଭୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ।
ଦୁଇଟି ପାର୍ଶ୍ୱ,
ଉଭୟ ଉଭୟକୁ ଯେତିକି ପ୍ରଭାବିତ କରନ୍ତି, ସେତିକି ପ୍ରତିଭାତ ହୁଅନ୍ତି। ଆପଣଙ୍କର ଆମେ ଯୋଉ କହୁଛୁ ସାହିତ୍ୟ, ଗୋଟେ ନିରୋଳାରେ ଜଣେ ସାହିତ୍ୟ ଲେଖିବ, ଆପଣ କହିବେ ରାଜନୈତିକ ଲୋକ କାହିଁ ଲେଖିପାରିବେ, ତା ଭିତରେ ଗୋଟେ ହୋହଲ୍ଲା ଅଛି, ତା ଚାରିପଟେ ଗହଳି ଅଛି। ଆପଣଙ୍କର ସାହିତ୍ୟିକଟେ କ'ଣ କେମିତି ଗୋଟେ ସାହିତ୍ୟିକଟେ ଅନୁଭବ ଲେଖେ, ସେ ସୁଖ ଦୁଃଖ, ମଣିଷର ସୁଖ ଦୁଃଖ, ଅଶ୍ରୁ ଉଲ୍ଲାସ, ବ୍ୟଥା, ବିରହ, ପ୍ରେମ, ପ୍ରତ୍ୟୟ, ପ୍ରତାରଣାକୁ ଅନୁଭବ କରେ, ଛାତି ଭିତରେ ଆଣେ, ଲେଖେ। କିଏ ସାହିତ୍ୟିକଟେ?
ଏବଂ ରାଜନେତାର ସେ ଛାତି ଭିତରେ ଅଛି, ତା ଛାତି ଭିତରେ ସେଇ ମଣିଷର ସୁଖ ଦୁଃଖ ଅଛି ଏବଂ ଛାତି ବାହାରେ ଯାହାକୁ ଦେଖୁଛି, ସେଇ ମଣିଷମାନଙ୍କୁ ଦେଖୁଛି। ସେ ଦେଖିଛି ଗୋଟେ ବିଧବା ଲୋକର ଦୁଃଖ ଦେଖିଛି, ଆପଣଙ୍କର ସେଠି ଗୋଟେ ସବୁ ସେଇ ଯୋଉ ଅନ୍ତତଃ ଦୁଃଖ ଦେଖୁଛି। ଛାତି ଭିତରେ ଓ ଛାତି ବାହାରେ ରାଜନୈତିକ ଲୋକର ଅଛି, ଅନୁଭବଟି ଅଛି। ଅନ୍ତତଃ ରାଜନୈତିକ ଲୋକଟି ବି ନିଆରା, ଅନ୍ତତଃ ସେ ନିଆରା ନିରବତାର ଥାଏ। ଛାତି ଭିତରେ ତାର ହୋହଲ୍ଲା ଥାଏ, ଛାତି ବାହାରେ, ଛାତି ଭିତରେ ଥାଏ। ସେ ନିଜ ପରିବାର କଥା ବୁଝିପାରୁନଥିବ ଆପଣଙ୍କର। ମୁଁ ଅନ୍ତତଃ ମୋ ବିବାହର 3 ମାସ ଯାଏ, ମୋ 3 ମାସ ଯାଏ ଆମେ ଗୋଟେ ଅନ୍ତତଃ ସେଇ ଘର ଭିତରେ ଥିବୁ। ମୁଁ ଅନ୍ତତଃ ଆମେ ଦିନ ସାରା ଦେଖା ଉଭୟଙ୍କର ଭେଟ ହେଇନଥିବ। ଦେଖା ହେଇନଥିବ। ତେଣୁ ସେଇ ଯୋଉ ଏମିତି କଥା ହେଇଥିବ ଗୋଟେ ସାହିତ୍ୟ ରାଜନୈତିକ ବ୍ୟବସ୍ଥାଟି ମୋର କହୁଛି।
ସାହିତ୍ୟ ସାଧନାରେ ଆପଣ ପୁରା ହଜି
ମୁଁ ରାଜନୀତି ସାହିତ୍ୟ ସ୍ୱତଃସ୍ଫୂର୍ତ୍ତ ପ୍ରକ୍ରିୟା। ସେ ଆସିବ, ଆସିବ, ସେ ରାଜନୀତି ଭିତରେ ଆସିବ, ଯୁଦ୍ଧ ଭିତରେ ଆସିବ, ମହାମାରୀ ଭିତରେ ଆସିବ, ସେ ଆସିବ, ରାଜନୀତି ଆସିବ। ଯୁଦ୍ଧର ଘର ଘଟା ଭିତରେ ଯେତେବେଳେ ବନ୍ଧୁକ ଉପରେ ଗୋଟେ ପ୍ରଜାପତିଟେ ବସିଯାଉଛି, ସେଇଠି ସାହିତ୍ୟ ହଉଛି। ସେ ଯୋଉ ସୈନିକଟି ଦେଖିଥିବ, ଗୋଟେ ଚିତ୍ରକାର ତୁଳିରେ ଅନ୍ତ ଆସିଥିଲା, ଗୋଟେ ସୈନିକଟେ ଯୁଦ୍ଧ କରୁଛି, ତାପରେ ଗୋଟେ ପ୍ରଜାପତି, that is literature. ସେଇଟା ହଉଛି କବିତା, ସେଇଟା ହଉଛି ସାହିତ୍ୟ। ଯେତେବେଳେ ଯୁଦ୍ଧ କଲାବେଳେ ଯେତେବେଳେ ବନ୍ଧୁକର ବାୟୋନେଟ୍ ମୁହଁରେ ଯେତେବେଳେ ପ୍ରଜାପତି ବସୁଛି, ସେଇଟା ହଉଛି କବିତା। ଏବଂ ସେଇଟା ହଉଛି ଆଉ ଯେ ଯୁଦ୍ଧ କଲାବେଳେ ପ୍ରତିପକ୍ଷ, ସେଇଟା ହଉଛି ରାଜନୀତି।
ମ୍ୟାଡାମ କେତେ ସହଯୋଗ କରନ୍ତି ଆପଣଙ୍କୁ ଏ କ୍ଷେତ୍ରରେ?
ମୋର ସମ୍ପୂର୍ଣ୍ଣ ସହଯୋଗ କହିଲେ ଅତ୍ୟ ସହଯାତ୍ରାରେ ଆମେ ଉଭୟ ବନ୍ଧୁ। ଆମେ ଛାତ୍ର ଜୀବନରୁ ଉଭୟ ଏକାଠି, ଉଭୟ ବ୍ୟାଚମେଟ୍ ଏବଂ ବନ୍ଧୁ। ଏବଂ ମୋ ଯାତ୍ରାକୁ ମୋର ସନ୍ତତ ଉତ୍ତମ ସହଯୋଗ। ଏକଦା ମୋର ପ୍ରେମିକା, ପରବର୍ତ୍ତୀ ସମୟରେ ମୋର ପତ୍ନୀ ଏବଂ ଅନ୍ତତଃ ମୋର ସମ୍ପୂର୍ଣ୍ଣ ସହଯାତ୍ରୀ। ଏବଂ ଅନ୍ତତଃ ସିଏ ଜଣେ ଅନ୍ତତଃ she is retired professor and principal. ତେଣୁ ସିଏ ମୋ ସହଯାତ୍ରାକୁ ଗୋଟେ ସୁଗମ କରିଛନ୍ତି।
ସୃଜନଶୀଳ ବ୍ୟକ୍ତି ଇଏ ରାଜନୀତିରେ ତିଷ୍ଠି ପାରନ୍ତିନି, ଏମିତି ଗୋଟେ ଚର୍ଚ୍ଚା ହେଉଛି।
ଏଠି ଏଇ ଗୋଟେ ଅନ୍ତତଃ ସହଜ, ମୁଁ ଗୋଟେ ଭାବିଥିଲି, ମୋର ଗୋଟେ ରାଗ, ଭୟଙ୍କର ଭାବେ ଗୋଟେ ରାଗ ହେଲା ସୌମ୍ୟବାବୁଙ୍କ ଉପରେ। ମୁଁ ସୌମ୍ୟବାବୁ ଗୋଟେ ସେ ଗୋଟେ ରାଜନୀତି କରି ଆସିଲେ।
ସୌମ୍ୟ ପଟ୍ଟନାୟକଙ୍କ ଉପରେ,
ସେ ଗୋଟେ ଝିଅ ଆସିଷ୍ଟାଣ୍ଟ ପ୍ରଫେସର ଜଏନ୍ କରିଥିଲେ ସେଠି ବିଏଚୟୁ। ବିଏଚୟୁର ଜଣେ ପ୍ରଫେସର ରାଜନୀତି ପାଇଁ ସମର୍ପିତ ହେଇ ଆସିଲା ଏବଂ ଗୋଟେ ବଡ଼ ବୁନିୟାଦି ଅଛି, ଖାନଦାନଟେ ଅଛି, ସେ କାହିଁ ବେପାର ହେପାରେ ବସିବି? ଯାତ୍ରା ଫାତ୍ରା କଲେ ମୋ ମନଟା ଦୁଃଖ ହେଇଥିଲା। କିନ୍ତୁ ମୁଁ ଏବେ ଦେଖୁଛି ଆଉ ରାଜନୀତିକ ଲୋକମାନେ ପ୍ରାୟତଃ ବ୍ୟବସାୟୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେଇଥିପାଇଁ ସାହିତ୍ୟିକମାନେ ରାଜନୀତି କରିପାରନ୍ତି ନାହିଁ। ସାହିତ୍ୟିକମାନେ ରାଜନୀତିରେ ବିଫଳ ହୁଅନ୍ତି। କିନ୍ତୁ ମୁଁ ବିଫଳ ହେଇନି, ମୁଁ ଗୋଟେ ସାଚୁରେଟେଡ୍ ପଲିଟିସିଆନ୍। ମୁଁ ବିନା ଭୋଟରେ ଆଜି ଗୋଟେ ଯଦି ଅନ୍ତତଃ ଆଜିକା ଡେଟ୍ରେ, ଆଜି ତାରିଖରେ ଜଣେ ଲୋକ ଯଦି କହିବ କେଉଁ ଜାଗାରେ ମୋତେ ଦିଆଯିବ, ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଗଣ ଭୋଟରେ ମୋତେ ନିର୍ବାଚିତ କରାଯାଉ, କେହି କରିବେ ନାହିଁ। ଜଣେ ନା କେହି ଜଣେ ତା ବିରୁଦ୍ଧରେ ବାହାରିବ। ଏବଂ ମୁଁ ଏ କଥା ଅନ୍ତତଃ ଦୀର୍ଘ କାଳ ଧରି ଗୋଟେ ଜାଗାରେ 2 ଦଶନ୍ଧି ଧରି ମୁଁ ସେଠି ଚେୟାରମ୍ୟାନ ଭାବେ ରହିଛି। ଜିଲ୍ଲା
ଆପଣ ତ ବିଜୁ ବାବୁଙ୍କ ସଂସ୍ପର୍ଶରେ ଆସିଥିଲେ, ବିଜେଡି କାହିଁକି ଛାଡ଼ିଲେ?
ବିଜେଡି ଅନ୍ତତଃ ଏଇ ଯୋଉ ବ୍ୟବସ୍ଥା ଚାଲିଛି, ଯୋଉ ଅମଲାତାନ୍ତ୍ରିକ ନିୟନ୍ତ୍ରଣ, ଯୋଉ ନିୟନ୍ତ୍ରଣ କଥା ଭାଷାରେ ଅଛି, ସାହିତ୍ୟରେ ଅଛି, ସଂସ୍କୃତିରେ ଅଛି, ରାଜନୀତିରେ ଅଛି। ପ୍ୟାରୀ ମହାପାତ୍ର ଯେତେବେଳେ ରାଜନୀତିକି ଆସିଲେ, ପ୍ରଥମ କରି ଅନ୍ତତଃ ଗୋଟେ ରାଜନୈତିକ, ଓଡ଼ିଶାର ରାଜନୈତିକ ବ୍ୟବସ୍ଥାର ଗୋଟେ ଅପମୃତ୍ୟୁର ଇତିହାସ ଲେଖା ହେଲା, ଯୋଉ ଇତିହାସ ଏବେ ଅନ୍ତତଃ ଜାରି ଅଛି।
ମୁଁ ଆପଣଙ୍କର ଗୋଟେ ଆର୍ଟିକେଲ ଦେଖିଥିଲି, ପଢ଼ିବା ପାଇଁ ଚାହିଁବି। କବିତାର କୃଷ୍ଣଚୂଡ଼ା, ରାଜନୀତିର ନିଆରା ପାଖୁଡ଼ା ଶଙ୍କର୍ଷଣ ପରିଡ଼ା।
ନିଆରା ତ ନିଶ୍ଚିତ ଭାବେ। ମୁଁ ତ ଅନ୍ତତଃ ଗୋଟେ ବ୍ୟତିକ୍ରମ କହିଲା ପରେ ମୁଁ ରାଜନୀତିରେ ମୁଁ ଅନ୍ତତଃ ଗୋଟେ ସବୁଠୁ ପୁରୀ ଗୋଟେ ସମୟରେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଭାବେ ରାଜ୍ୟରେ ଯେତେବେଳେ 500-600 କୋଟି ଟଙ୍କା ଆଜିର ବଜେଟ୍ ଥିଲା, by taking the help of my friends, those who are there in the union secretariat, ତାଙ୍କୁ ନେଇ ମୁଁ 250-300 କୋଟି ଟଙ୍କାର ବର୍ଷକୁ କାମ କରିଛି। ଏବେ ବି ଦେଖିବେ ଆପଣଙ୍କର ଗୋଟେ, it never happens in history. ଏବେ ଦେଖିବେ ଗୋଟେ 23 କୋଟି ଟଙ୍କାର ଗୋଟେ ବ୍ରିଜ୍ କରାହେଇଛି, ଗୋଟେ ସିଙ୍ଗଲ ଫାଉଣ୍ଡେସନ। ମୋର ମନ୍ତ୍ରୀ, ମୋର ବିଧାୟକ, ପ୍ରାକ୍ତନ ମନ୍ତ୍ରୀ ମହେଶ୍ୱର ମହାନ୍ତି, ସାଂସଦ, ଭାରି ପ୍ରଭାବୀ ସାଂସଦ ପିନାକୀ ମିଶ୍ର। ଆପଣ ଦେଖିବେ ସିଆର କଟ ଧନୁଆ, ଯୋଉ ଧନୁଆ ସିଆର କଟ, ଯୋଉ ଗୋପବନ୍ଧୁଙ୍କର ଯୋଉ କର୍ମସ୍ଥଳୀ ଥିଲା ଡବାର, ସେଇ ଗାଁ ମୁଣ୍ଡରେ ଗୋଟେ ବ୍ରିଜ୍ ହେଇଛି, 23 କୋଟି ଟଙ୍କାର ଗୋଟେ ବ୍ରିଜ୍, ଗୋଟେ foundation stone laid by Shankar Parida. No MLA, no MP, no minister are there. ଖାଲି ଗୋଟିଏ ନୁହଁ, ପୁରୀ ସଦରରେ ନୁହେଁ।
ଆପଣ ତ କ୍ଷମତାଶାଳୀ ଲୋକଙ୍କୁ ମଧ୍ୟ ଚକମା ଦେଇଛନ୍ତି। ମୁଁ ଶୁଣିଥିଲି ଯେ ଆପଣ ପ୍ରଦୀପ ମହାରଥୀଙ୍କୁ ମଧ୍ୟ ଟକ୍କର ଦେଇଛନ୍ତି।
ପ୍ରଦୀପ ମହାରଥୀ ସହିତ ମୁଁ ଅମାନତରେ, ମୁଁ ବିନା ଭୋଟରେ, ଏ ରାଜ୍ୟରେ ମୁଁ ଗୋଟେ ବ୍ୟତିକ୍ରମ, ଗୋଟେ ନିଆରା ରାଜନୈତିକ ବ୍ୟକ୍ତି ସତ୍ତା। ମୁଁ ବିନା ଭୋଟରେ ଚେୟାରମ୍ୟାନ ହେଇଛି ଏବଂ ଏ ରାଜ୍ୟରେ ମୁଁ ପ୍ରଥମ ବ୍ୟକ୍ତି ଯିଏ ଭୋଟରେ ବ୍ୟାଲେଟ ଉପରେ ସଭାପତି ହେଇଛି। ପ୍ରଦୀପ ମହାରଥୀର ଅମାନତ ବାଜ୍ୟାପ୍ତି କରି ମୁଁ 2006ରେ ଜିଲ୍ଲା ସଭାପତି ଭାବେ ନିର୍ବାଚିତ ହେଇଛି ବ୍ୟାଲେଟ ଉପରେ, ଥ୍ରୁ ଦି ବ୍ୟାଲେଟ ଉପରେ। ଏବଂ ଇଏ my election officer was the then Minister Praful Ghadei was my election officer. ଆମ ଗୋଟେ ଇଲେକ୍ସନ ବ୍ୟାଲେଟ ଉପରେ ଆସିକି ଭୋଟ କରାହେଇଛି। ଏବଂ ବିଭିନ୍ନ ସମୟରେ ମୁଁ ଗୋଟେ ଆପଣ ବୟ କନିଷ୍ଠ, ସର୍ବକନିଷ୍ଠ ରାଜନୈତିକ ଭାବେ ମୁଁ ଆପଣଙ୍କର ଯେଉଁ ସମୟରେ ରାଜନୀତି ଆରମ୍ଭ କରିଥିଲି, ମହେଶ୍ୱର ମହାନ୍ତି, ମହେଶ୍ୱର ମହାନ୍ତି, ପ୍ରଦୀପ ମହାରଥୀ, ବ୍ରଜ ତ୍ରିପାଠୀ, ଅଜୟ ଜେନା ଏବଂ ସୁର ନାୟକ, ୟାଙ୍କରି ସମସାମୟିକ ଭାବେ, ୟାଙ୍କର ସଭାପତି ଭାବେ, ତାଙ୍କର ଜିଲ୍ଲା ନେତା ଭାବେ ମୁଁ କାର୍ଯ୍ୟ କରିଛି।
ଶେଷ ପ୍ରଶ୍ନ, ଆପଣ ତ ଏବେ ଫ୍ୟାମିଲି ମ୍ୟାନ୍, ଗୋଟେ କବିତା ଶୁଣେଇବେ।
ଆସ ବଡ଼ ବଡ଼ୁଆ ଆସ, ତୁହାଇ ତୁହାଇ ଡାକେ ଅନ୍ଧାରର ଛାତ ଚିରି ଛାତି ଚିରି ଆସ, ଜାଳିବି ମୁଁ ଦୀପାବଳି, ଆସ ଆସ ମୋ ପୂର୍ବ ପୁରୁଷ। ଆପଣ ବି ମୋ 14 ପୁରୁଷର ପୂର୍ବ ପୁରୁଷ। ମୁଁ ପୂର୍ବାପର ଭଗ୍ନାବଶେଷ, ଉଭୟ ଅବଶୋଷ ଅବଶେଷ। ମୁଁ ଅର୍ଥିତ ଈଶ୍ୱର, ଆପଣ ସମ୍ପୂର୍ଣ୍ଣ ମଣିଷ, ପରିପୂର୍ଣ୍ଣ ଅଭିବ୍ୟକ୍ତି। ମୁଁ ଅର୍ଥହୀନ ଅଭିସାର ସମାପ୍ତ ଶେଷ, ଆପଣଙ୍କଠୁ ବେଶୀ ଅପୂର୍ଣ୍ଣ ଅଧାଗଢ଼ା। ଅଧାଗଢ଼ା ହାତ ପାଦ ଆଖି ନାକ କାନ, ଅଧାଗଢ଼ା ପଞ୍ଚେନ୍ଦ୍ରିୟ, ଅଧାଗଢ଼ା 25 ପ୍ରକୃତି, ଅଧାଗଢ଼ା ପାଞ୍ଚ ମନ, ଅଧାଗଢ଼ା ପ୍ରିୟ ପରିଜନ। ଆପଣ ମୋ ଶିକାର ହେଇଛନ୍ତି ବହୁବାର। କେବେ ଭୁଞ୍ଜେଇ ଦେଇଛି ଅଇଁଠା ଫଳ ତ, କେବେ ଧୋଇ ଦେଇଛି ଶ୍ରୀପାଦ, କେବେ କଂସ ହେଇ ରାବଣ ହେଇ ଆପଣଙ୍କୁ ଆଣିଛି ବିପଦ। କେବେ କେବେ ନିକଟରୁ, କେବେ କେବେ ଖୁବ୍ ଦୂରତାରେ, ଶେଷ ଥର ଶିକାର କରିଛି ମୂର୍ଖ ଭାବି ଶିଆଳି ଲଟାରେ, ଶେଷ ଥର ଶିକାର କରିଛି ମୂର୍ଖ ଭାବି ଶିଆଳି ଲଟାରେ। ସନ୍ତ୍ରସ୍ତ ପଳାତକ ପ୍ରାଣର ଦେବତା, ଦୁର୍ଲଭ ମଣିଷ ଜନ୍ମ ଲଘୁରୁ ମୁକୁଳି ଲୁଚିଅଛ ମେଘନାଦ ପାଚେରୀ ଓ ନୀଳକନ୍ଦରରେ, ନୀଳ ନୀଳ ପର୍ବତ ଗୁହାରେ। ଅଥଚ ମୁଁ ଠିଆ ହେଇଛି ବାହାରେ 22 ପାହାଚ ତଳେ ସିଂହ ଦୁଆରରେ, କରୁଣ ଓ କାକୁସ୍ଥ ମୁଦ୍ରାରେ, କରୁଣ ଓ କାକୁସ୍ଥ ମୁଦ୍ରାରେ। ଘନ ଘୋର ଅନ୍ଧାରରେ କାଉଁରିଆ କାଠି ଜାଳି ମୁଁ ଡାକୁଛି, ଆସ ଆସ ହେ ପୂର୍ବ ପୁରୁଷ, ଆସ ପ୍ରଭୁ ଲଳିତ ଲବଙ୍ଗ ଦୀପ, ଶେଷ ମୃତ୍ୟୁ, ଶେଷ ସ୍ୱପ୍ନ, ଶେଷ ରକ୍ତ ମାଂସ, ପୁରାତନ ଦୁଃଖଙ୍କର ଶିଳାଲିପି ସୁଖର ସାରାଂଶ, ପୁରାତନ ଦୁଃଖଙ୍କର ଶିଳାଲିପି ସୁଖର ସାରାଂଶ। ଆସ ଆସ ଚତୁର୍ଥ, ଆସ ଆସ ଚତୁର ଚତୁର୍ଦ୍ଧା ମୂର୍ତ୍ତି, ଆସ ଆଠ, ଆସ ଆସ କାଠର କଣ୍ଢେଇ, ଆସ ଆସ ପୂର୍ଣ୍ଣ ବ୍ରହ୍ମ ରତ୍ନ ମଣ୍ଡପର, ଆସ ଆସ ହେ ଦେବତା ଉଭା ହୁଅ ସଜ କଲି ଆଡ଼ପ ଆସର, ଆସ ଆସ ହେ ଦେବତା ଉଭା ହୁଅ ସଜ କଲି ଆଡ଼ପ ଆସର। ତଥାପି ସରୁନି, ତଥାପି ଶୁଭୁନି କାତର ପ୍ରାର୍ଥନା ମୋର ପ୍ରିୟ ପ୍ରିୟତମ ପ୍ରାଣର ଦେବତା, ତଥାପି ଶୁଭୁନି କାତର ପ୍ରାର୍ଥନା ମୋର ପ୍ରିୟ ପ୍ରିୟତମ ପ୍ରାଣର ଦୋସର, ହେ ପୂର୍ବ ପୁରୁଷ। ଘେନା ହେଉ ଶେଷ ସ୍ୱପ୍ନ ଶେଷ ଅଭିଳାଷ, ଆସ ଆସ ଗତାୟୁ ମୋ ରକ୍ତ ମାଂସ, ଆସ ଆସ ଅବଶିଷ୍ଟ ଅନାଗତ ଉତ୍ତର ପୁରୁଷ, ଧାଡ଼ି ବାନ୍ଧି ଛିଡ଼ା ହୁଅ ଆସ, ଗୋଟି ପହଣ୍ଡିରେ ଆସ ରତ୍ନ ସିଂହାସନ ଛାଡ଼ି ନୀଳ କନ୍ଦରର ନଳିନାକ୍ଷ ଶିଖର ପୁରୁଷ, ନଳିନାକ୍ଷ ଶିଖର ପୁରୁଷ। କାଠର କଣ୍ଢେଇ, ହାତ ନାହିଁ ପାଦ ନାହିଁ, ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ, କହି ମତେ ଭୁଲାଅନା, ଶୁଣ ମୋ ଗୁହାରି, ଆଜନ୍ମ ସତୀର୍ଥ ମୋର ହେ ବିଶ୍ୱ ବିହାରୀ, ଲୁଚାଅନା ସକଳ ସାମର୍ଥ୍ୟ, ରକ୍ତ ବୀର୍ଯ୍ୟ ସ୍ୱପ୍ନ ସମ୍ଭାବନା, ସୃଜନର ସକଳ କଳ୍ପନା ଶ୍ରେଷ୍ଠ ନିରଜନା। ଆସ ଆସ ହେ ପୂର୍ବ ପୁରୁଷ, ନୀଳ କନ୍ଦରରୁ ଆସ, ନୀଳ ଜନ୍ମ ନୀଳ ମୃତ୍ୟୁ ନୀଳ ସ୍ୱପ୍ନ ନୀଳ ନୀଳ ଶୋଷ, ଘନ ଘୋର ଅନ୍ଧାରରେ ଆସ। ଦୀପାଳି ଜାଳୁଛି ଆଜି 22 ପାହାଚ ତଳେ, ଆଲୋକିତ ଅନ୍ଧାରର ଯାତ୍ରା ହଉ ଶେଷ, ଆଲୋକିତ ଅନ୍ଧାରର ଯାତ୍ରା ହଉ ଶେଷ, ଆଲୋକିତ ଅନ୍ଧାରର ଯାତ୍ରା ହଉ ଶେଷ।
ଚମତ୍କାର କବିତା ଥିଲା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ବିଶିଷ୍ଟ ସାହିତ୍ୟିକ, ବରିଷ୍ଠ ରାଜନେତା ଶ୍ରୀଯୁକ୍ତ ଶଙ୍କର୍ଷଣ ପରିଡ଼ା। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।